ହଁ, ଭଲ ଅଛି ଶ୍ରୀଧର, ଜୀବନ ସେମିତି କଟୁଛି। ପୁରୋହିତେ ତା କପାଳକୁ ଦେଖି କହିଥିଲେ ଯେ ପ୍ରତିଭା, ତୋ ପୁଅ ହୀରା ଗହଣାରେ ଘେରି ହେଇ ରହିବ। ହେଲେ ଏ କଥା ସେ କହିନଥିଲେ ଯେ ବଣିଆ ହେଇ ଅନ୍ୟ କାହା ପାଇଁ ହୀରା ବାଛିବ। ଦେଖ, ଉଷାର ହାଲଚାଲ ଜାଣିବାରେ କଣ ଅଛି? ମୋ ଭଳି ଶାନ୍ତ ସରଳ ଶାଶୁ ପାଇଛି ସିଏ। ଆଜି ଯାଏ ପାଣି ଗ୍ଲାସ ବି ଦବାକୁ କହିନି ମୁଁ ମୋ ବୋହୂକୁ। ସିଧା କଥା ମୋର, ଯେପର୍ଯ୍ୟନ୍ତ ପ୍ରାଣ ଅଛି ମୋ ନିଜ କାମ ମୁଁ ନିଜେ କରିବି। ବିବେକ କଥା ତ କହିଲେ ନ ସରେ, ମୋର ଗେହ୍ଲା ନାତି ସିଏ।
ଜେଜେମା।
ହେଲେ କଥା ତ ସେଇଆ ନା, ନିଜର ବୟସ ବଢିଗଲେ ଜେଜିଙ୍କ ଅସ୍ତିତ୍ୱ ଛୋଟ ଲାଗେ ସେମାନଙ୍କୁ। ଯୋଉଦିନ ମରିଯିବି ନା, ସେ କଣ କହନ୍ତି ତ, ହଁ, ସୋସିଆଲ ମିଡିଆରେ ମୋର ଗୋଟେ ବଢିଆ ଫଟୋ ପକେଇଦବ ଆଉ ଲେଖିଦବ ଲଭ୍ you ଜେଜି, ମିସ୍ you ଜେଜି, ଆଉ ନିଜ କର୍ତ୍ତବ୍ୟରୁ ମୁକ୍ତି ପାଇଯିବେ। ହଁ।
ଆରେ ମମ୍ମି, ତାଙ୍କୁ ଏ ଫିଲ୍ମ ଦେଖିବା ବନ୍ଦ କର। ସେଠୁ ଶିଖି ଶିଖି ଆମ କ୍ଲାସ ନଉଛନ୍ତି।
ହଁ। ରୁଚିତା ବି ଭଲ ଅଛି, ଯାଇଛି ତା ସାଙ୍ଗକୁ ଦେଖା କରିବା ପାଇଁ। ମୋର ତ ଖାଲି ତାରି ଚିନ୍ତା ଲାଗି ରହିଛି। ବାହା ହବା ବୟସ ହେଇଗଲାଣି, କୌଣସି ଭଲ ପ୍ରସ୍ତାବ ଦେଖି ତାର ବାହାଘର କରିଦେଲେ ଯାଇ ଗଙ୍ଗାରେ ବୁଡ଼ ପକେଇବି। ଦେଖ ସବିତା, ଯାହାର ଯାହା କହିବାର ଅଛି କୁହନ୍ତୁ, ହେଲେ ମୋ ନାତୁଣୀ କୋଟିଏରେ ଗୋଟିଏ।
ଆରେ ଭାଇ, ଆରାମରେ ଖୁଆଅ ନା। ଆରେ ତମେ ତ ଖୁଆଇ ଚାଲିଛ।
ଆରେ ମ୍ୟାଡାମ, ଆପଣ ଧୀରେ ଧୀରେ ଖାଆନ୍ତୁ।
ହଁ ଭାଇ, ତାଙ୍କୁ ଏତେ ଆରାମରେ ଖୁଆନ୍ତୁ ଯେମିତି ଆମର ପେଟ ପୁରିଯିବ। ଯେତେ ସମୟରେ ଦନା ଧରିକି ଛିଡା ହେଇଛ, ସେତିକି ସମୟ ଯଦି କୌଣସି ମନ୍ଦିର ବାହାରେ ଥାନ୍ତୁ, ଆମର ଦିନକର ରୋଜଗାର ହେଇଯାଇଥାନ୍ତା।
ଆରେ ଛାଡ଼ ନା ଜ୍ୟୋତି, ଖୁଆଉଛନ୍ତି ତ ଭାଇ।
ହଁ, ତାଙ୍କୁ ଗୁପଚୁପ ଖୁଆଉଛନ୍ତି ଆଉ ଆମକୁ ଧୂଳି।
ଆରେ କାହିଁକି ରାଗୁଛନ୍ତି ଦିଦି? ହଁ, ମଣିଷ ମୁଁ, ମେସିନ୍ ନୁହେଁ ଯେ ଧର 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 କରି ସମସ୍ତଙ୍କୁ ଖୁଆଇଦେବି।
ଆଚ୍ଛା ଭାଇ, ଆଉ ଯୋଉ ସଣ୍ଡେ ଦିନ 10 ମିନିଟରେ 10-12ଟା ସ୍ତ୍ରୀ ଲୋକଙ୍କୁ ଏକା ସାଙ୍ଗରେ ଗୁପଚୁପ ଖୁଆଇ ଦଉଛ, ସେତେବେଳେ ଆପଣଙ୍କର ମନେ ପଡୁନି ଏଟା ହାତ କି ମେସିନ୍? ଆଜି ତିନିଟା ଝିଅଙ୍କୁ ଖୁଆଇବାରେ ହାତରେ ବଳ ପାଉନି ତମର।
ଜ୍ୟୋତି, ଆରେ ଛାଡ଼ ନା, ସେମିତି କହନି।
ପୁରା ଡ୍ରାମେବାଜ ଲୋକଟା ଇଏ। ସୁନ୍ଦରୀ ଝିଅ ଦେଖିଲା ମାନେ ଆଖିରେ ମୋତିଆ ବିନ୍ଦୁ ଆସିଗଲା, ଆଉ ଆଖପାଖରେ କୌଣସି ଝିଅ ବି ଦେଖାଯାଉନାହାନ୍ତି।
ବାସ୍ କର ଜ୍ୟୋତି, ଚୁପ୍ କର। ମୋର ଖାଇବାର ନାହିଁ ଗୁପଚୁପ, ଚାଲ ଏଠୁ।
ହଁ, ଯାଆନ୍ତୁ ଯାଆନ୍ତୁ, ମୁଁ ବି ଖୁଆଇବିନି ଆପଣଙ୍କୁ ଗୁପଚୁପ। ଆଉ ହଁ, ଏଇ ନିଅନ୍ତୁ ଆପଣଙ୍କର ପଇସା, ନେଇଯାଆନ୍ତୁ।
ଏ ଲୋକକୁ ତ ମୁଁ ୟାକୁ ମଜା ଚଖେଇବି। ରୁଚି, ତୁ ରହ, ମୁଁ ତା ସହିତ କଥା ହେଇକି ଆସୁଛି।
ଅଟୋ।
ରୁଚି, କଣ ୟାର ରୁଚି, ତୁ ମତେ କାହିଁକି ନେଇକି ଆସିଲୁ ସେଠୁ?
ଓହୋ ମୋ ବ୍ୟାଣ୍ଡିଟ୍ କୁଇନ୍, ଶାନ୍ତ ହେଇଯା। ହଁ ଦେଖ, ସୂର୍ଯ୍ୟ ଏମିତି ଆଗରୁ ଗରମ ହେଇକି ଅଛନ୍ତି, ଆଉ ତୁ ଏବେ ଏମିତି ତାଙ୍କ ପରି ହନି। ଆଉ ମୁଁ ତ ତୋ ରାଗିବାର କାରଣ କଣ ସେଇଟା ବୁଝିପାରୁନି। ଏ ସୁନ୍ଦର ଲୋକମାନେ ନା ପ୍ରାୟୋରିଟି ପାସ୍ ନେଇକି ଜନ୍ମ ହେଇଥାନ୍ତି, ଆଉ ଆମ ପରି ନର୍ମାଲ ଝିଅଙ୍କୁ ସାଇଡ୍ ଲାଇନ୍ ହବାର ଅଭ୍ୟାସ ପକେଇ ଦେବା ଦରକାର।
କାଇଁ, ସେମାନେ କଣ ଭଗବାନ ଯେ ତାଙ୍କୁ ସବୁ ଜାଗାରେ ପୂଜା କରୁଥିବେ? ରୁଚିତା, ଏ ଦୁନିଆ ବହୁତ ଖରାପ, ଏଠି କିଛି ବି ମିଳିବନି, ସବୁ ଛଡେଇ ଆଣିବାକୁ ପଡେ। ଯେମିତି ମୁଁ ଆଜି କଲି। ଗୁପଚୁପ ହୁଏତ ନ ଖାଇଥାଇପାରେ, ହେଲେ ସମାନ ଆଉ ପଇସା ଦିଟା ଯାକ ମୁଁ ନେଇକି ଆସିଲି। ଆଉ ତୁ ନିଜକୁ ଏତେ ଅଣ୍ଡର ଏଷ୍ଟିମେଟ୍ କାହିଁକି କରୁଛୁ? ଦେଖ, ପ୍ରତ୍ୟେକଟି ମଣିଷ କାହା ନା କାହାଠୁ ଭଲ ହେଇଥାଏ। ତୁ କନଫିଡେଣ୍ଟ ହେଇକି ଚାଲୁନୁ କାହିଁକି?
ହେଲେ କନଫିଡେନ୍ସରେ ପେଟ ତ ପୁରେନି ନା। ମମିଙ୍କୁ କହିକି ଆସିଥିଲି ଯେ ଦ୍ୱିପହରେ ମୁଁ ଘରେ ଖାଇବିନି। ଏବେ ପେଟରେ ମୂଷାମାନେ ନା ଦୌଡ଼ିଲେଣି।
ୟାର, ମୁଁ ନା ଏତେ ଡ୍ରାମା କରିକି ଭାବିଲି ଯେ ତୋ ପେଟ ଆଉ ମନ ଦିଟା ଯାକ ପୁରିଯିବ, ହେଲେ ତୋତେ ତ ଶାନ୍ତି ହିଁ ମିଳିଲାନି। ଗୋଟେ କାମ କରୁଛି, ସେ ଗୁପଚୁପ ବାଲାକୁ ନା ପଦେ ଦି ପଦ ଆହୁରି ଶୁଣିକି ଆସିବି। ଭାଇ, ଟିକେ ଗାଡି ବୁଲେଇଲ।
ନା ବାବା ନା, ମତେ କ୍ଷମା କର। ମୁଁ ନା ପାଣି ପିଇକି ମ୍ୟାନେଜ କରିନେବି, ହେଲେ ଆଉ ସେ ଝଗଡ଼ା କରିପାରିବିନି ମୁଁ।
ମମି, ତମେ କେତେ ସୁନ୍ଦର।
ହୁଁ।
ମୁଁ ଜେଜେଙ୍କ ପରି ନ ହେଇ ତମ ପରି ହେଇଥାନ୍ତି କି, ତାହେଲେ ଲାଇଫରେ କିଛି ଟେନସନ ହିଁ ନଥାନ୍ତା।
ତୋ ମୁଣ୍ଡରେ ଏମିତି କୋଉ ଟେନସନର ଭୂତ ପଶିଯାଇଛି କି? ହୁଁ? ରୁଚିତା, ଜେଜେ ଅଛନ୍ତି ନା, ଏମିତି କୁହନ୍ତି ତାଙ୍କ ବିଷୟରେ?
ସରି ମମି, ମୁଁ ବାସ୍ ଏମିତି କହୁଥିଲି। ହଉ ଛାଡ଼। ଆଚ୍ଛା, ଏକଥା କୁହ, ଖାଇବା ଅଛି ନା ନାହିଁ?
ହଁ, ବହୁତ ଗୁଡେ ବଳିଥିଲା, ହେଲେ ନା ମୁଁ ସବୁ ଖାଇବା କାମବାଲିକି ଦେଇଦେଲି। ଏଠି ୱେଷ୍ଟ ହେଇଯାଇଥାନ୍ତା ନା, ଅତି କମରେ ସେମାନେ ଖାଇଦେବେ।
କାହିଁକି?
ରୁଚି, ତୋତେ କେତେ ଥର ମନା କରିଛି ବାହାର ଜିନିଷ ଗୁଡାକ ଏମିତି ଖାଆନି ବୋଲି।
ଭୋକ ଲାଗୁଛି।
ଏଇଟା ହେଲ୍ଥ ପାଇଁ ଜମା ଭଲ ନୁହେଁ। ଆଉ ତୁ ନା ଗୋଟେ ଭଲ ଡ୍ରେସ୍ ପିନ୍ଧିକି ଆସିଲୁ, ଆମେ ବାହାରକୁ ଯିବା।
ଏବେ ତ ଆସିଲି ମମି।
ରୁଚି।
ଆଚ୍ଛା ଠିକ୍ ଅଛି, ଯାଉଛି।
ମୋ ସୁନା ଝିଅ, ଯା।
ମମି, ପୁଣି ଥରେ ଫଟୋସୁଟ୍? ଏବେ ତ କରେଇଥିଲ ଘରେ।
ମାରେ, ଘର ଫଟୋଜରେ କ'ଣ ପ୍ରସ୍ତାବ ଆସେ କି? ଆଜି ନା ତୋର ଗୋଟେ ବହୁତ ଭଲ ଫଟୋ ଉଠେଇବି।
ମମି, ଯେମିତି ଚେହେରା ହେଇଥାଏ ନା, ଫଟୋରେ ବି ସେଇଆ ହିଁ ଆସେ। ଷ୍ଟୁଡିଓ ଆସିଲେ ସେମିତି କିଛି ବଦଳିଯିବନି।
ତାହେଲେ ତ ସେ ଅନୁଯାୟୀ କନ୍ୟାମାନେ ସୁନ୍ଦର ଦେଖାଯିବା କଥା ନୁହେଁ? ବାହାଘର ଦିନ ସବୁ ନର୍ମାଲ ଝିଅ ପରୀଙ୍କ ଭଳି ଦେଖାଯାଆନ୍ତି ନା, ସେମିତି ଷ୍ଟୁଡିଓରେ ଉଠେଇଥିବା ଫଟୋ ଆପେ ଆପେ ସୁନ୍ଦର ହେଇଯାଏ।
ମମି, ଯଦି ଅଲିମ୍ପିକ୍ସରେ ଯୁକ୍ତିତର୍କର କମ୍ପିଟିସନ ହବ ନା, ତମେ ଗୋଲ୍ଡ ମେଡାଲ ଆଣିବା ତ ପକ୍କା, କାହିଁକି ନା ତମଠୁ ତ କେହି ବି ଜିତି ପାରିବେନି।
ତାହେଲେ ମୋ ସୁନା ଝିଅ, ତୁ ଏତେ ଚେଷ୍ଟା କାହିଁକି କରୁଛୁ? ହୁଁ? ଏମିତିରେ ବି ନା ମୁଁ କାଲି ଜଣେ ବଡ଼ ମ୍ୟାଚ୍ ମେକର୍ସକୁ ଡାକିଛି। ତାଙ୍କର ପ୍ରସ୍ତାବ କରେଇବାରେ ନା 100% ରେକର୍ଡ ଅଛି। ବହୁତ କଷ୍ଟରେ ରାଜି ହେଇଛନ୍ତି ସେ ଆସିବାକୁ। ଆଉ ଯେତେବେଳେ ଡାକିଛି ତେବେ ତାଙ୍କୁ ତାଙ୍କ ଲେବଲର ଗୋଟେ ଫଟୋ ବି ଦବାକୁ ପଡ଼ିବ ନା, ସେଥିପାଇଁ ଆଜି ଏଠିକି ଫଟୋ ଉଠେଇବା ପାଇଁ ଆସିଛୁ। ରୁଚି, ମାରେ, ତୁ ବି ନା ଏମିତି ପୋଜ୍ କରିବୁ। ଏସବୁ ଚାଲେ ଆଜିକାଲି। ତୁ ନା ପୁରୁଣା କାଳିଆଙ୍କ ଭଳି ଏମିତି ହାତ ବାନ୍ଧିକି ଛିଡ଼ା ହବୁନି।
ଆପଣ ଆସନ୍ତୁ ମ୍ୟାଡ଼ାମ।
ହେ, ଯା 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 ମା।
ମ୍ୟାଡ଼ାମ, ଆପଣ ଆପଣଙ୍କ ବାଳ ବାନ୍ଧି ଦିଅନ୍ତୁ। ନାଇଁ, ଆପଣ ଖୋଲି ଦିଅନ୍ତୁ, ବାଳ ଖୋଲି ଦିଅନ୍ତୁ। ହଁ, ବେଟର। ନାଇଁ, ଭଲ ଲାଗୁନାହିଁ। ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ଚଷମା କାଢ଼ି ଦିଅନ୍ତୁ। ନାଇଁ ନାଇଁ ନାଇଁ, ବିନା ଚଷମାରେ ଆପଣଙ୍କ ଆଖି ବହୁତ ଅଜବ ଦେଖାଯାଉଛି। ଆପଣ ଟିକେ ତାଙ୍କୁ ଲିପଷ୍ଟିକ୍ ଲଗେଇ ଦିଅନ୍ତୁ। ସେ ଝିଅ ଯେମିତି କ୍ୟୁଟ୍ ପୋଜ୍ ଦଉଥିଲା ନା, ଠିକ୍ ସେମ୍ ପୋଜ୍ ଦେବେ ଆପଣ, ବୁଝିପାରିଲେ?
ରୁଚି, ଏମିତି ରହ, ଦେଖ ନା ରୁଚମା, ସେ ଏମିତି ଏମିତି ରଖିଥିଲା ନା ଅଣ୍ଟାରେ ହାତ, ସେମିତି ରଖ। ହଁ ହଁ, ଏ ହଁ, ସେମିତି। ଆଉ ଏଇ ଗୋଡ଼ଟା ଟିକେ ଏମିତି ଭାଙ୍ଗିକି ରଖ। ଏମିତି କହୁଥିଲେ ନା ଆପଣ?
ହଁ ହଁ, ସେମିତି।
ହଁ ହଁ, ଏମିତି ଏମିତି, ହଁ ଏମିତି।
ଛାଡ଼ି ଦିଅନ୍ତୁ, ମୁଁ ୟାଙ୍କର ନର୍ମାଲ ଫଟୋ କ୍ଲିକ୍ କରିଛି, ପରେ ଏଡିଟ୍ କରିଦେବି। Don't worry, ବଢ଼ିଆ ଫଟୋ ବାହାରିବ, ହେଲେ ଆଜି ନୁହଁ କାଲି ମିଳିବ।
କେମିତିକା ଫଟୋ ଆସିବ?
ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି।
ଆସେ।
ହଁ।
ଏଇ ଦେଖନ୍ତୁ, ଏଇଟା ଅରିଜିନାଲ ପିକ୍, ଏଇଟା ଏଡିଟ୍ କରାହେଇଛି।
ହଁ, ଠିକ ଅଛି, ଠିକ ଅଛି, ତାହେଲେ ଏମିତି ହିଁ କରିଦିଅନ୍ତୁ।
Yes.
କିନ୍ତୁ କାଲି ଫଟୋ ନିଶ୍ଚୟ ଦେବେ।
କାଲି ନିଶ୍ଚୟ ମିଳିଯିବ ଆପଣଙ୍କୁ ଫଟୋ, ହେଲା ତ?
ଜାଣିଛୁ, ଆଜି ମମି ନା ଫଟୋ ଷ୍ଟୁଡିଓ ନେଇକି ଯାଇଥିଲେ ବାହାଘର ପାଇଁ ଫଟୋ କ୍ଲିକ୍ କରିବାକୁ। ଏତେ ରିଜେକ୍ସନ ପରେ ନା ତାଙ୍କର ବହୁତ ଚିନ୍ତା ହେଉଛି ମୋ ବାହାଘରକୁ ନେଇ। ସବୁବେଳେ ନା ଖାଲି ମୋ ବାହାଘର, ମୋ ବାହାଘର, ବାସ୍। ବିପି ବଢ଼ିଗଲାଣି ତାଙ୍କର ଏଇ ଚିନ୍ତାରେ। ଆଉ ଫଟୋ ଷ୍ଟୁଡିଓରେ ତାଙ୍କୁ ଏମିତି ବିଚଳିତ ଦେଖି ନା ମୋତେ ବହୁତ ଖରାପ ଲାଗିଲା। ଆଉ ଏ ପୁଅମାନେ ନିଜକୁ ରାଜକୁମାର ଭାବୁଛନ୍ତି ନା କ'ଣ? ଚେହେରା ମାଙ୍କଡ଼ଙ୍କ ପରି ଆଉ ଆଟିଟ୍ୟୁଡ୍ ପୁରା ରାଜକୁମାରଙ୍କ ପରି। ଝିଅଙ୍କ ଫଟୋ ତ ଏମିତି ରିଜେକ୍ଟ କରୁଛନ୍ତି ଯେମିତି ସମସ୍ତେ ପୁରା ଗ୍ରୀକ୍ ଗଡଙ୍କ ଅବତାର। ମନା କରିବା ପୂର୍ବରୁ ଥରଟେ ବି ଭାବୁନାହାନ୍ତି ଯେ ଝିଅ ଆଉ ତା ଫ୍ୟାମିଲିକୁ କେତେ କଷ୍ଟ ହବ। ଏ ତୁ କ'ଣ କରୁଛୁ ଫୋନରେ? ମୁଁ ତୋ ସହିତ ଏତେ ବଡ଼ ପ୍ରୋବ୍ଲେମ ସେୟାର କରୁଛି ଆଉ ତୁ ଫୋନରେ ବିଜି ରହିଛୁ।
ଆରେ, ତୋର ପ୍ରୋବ୍ଲେମ ହିଁ ସଲ୍ଭ କରୁଛି ଏଇ ସୋଲମେଟ୍ କମ୍ ବେଷ୍ଟ ଫ୍ରେଣ୍ଡ। ଏଇ ଦେଖ, ମ୍ୟାଟେରିଆଲ ଆପ୍। ଏଥିରେ ଯେତେ ପୁଅଙ୍କୁ ରିଜେକ୍ଟ କରିବାର ଅଛି କର ନା, ଆଉ ନିଜର ସବୁ ରାଗ ସାରିଦେ। ଆରେ ବାସ୍ ବାସ୍ ବାସ୍, ଏତେ ବି ରିଜେକ୍ଟ କରନି କି ଏ ଆପ୍ ବି ତତେ ରିଜେକ୍ଟ କରିଦେବ।
I am so sorry, ଆପଣଙ୍କର କୋଉଠି କିଛି ହେଇନି ତ ଭଉଣୀ?
ନାଇଁ।
ଅଦ୍ଭୁତ ଝିଅ ଇଏ।
ରୁଚି ଦିଦି, କଣ ହେଲା ତମର?
ରୁଚି ମା, ଇଏ କଣ ହେଲା ତୋର? ଏମିତି କାହିଁକି ଚାଲୁଛୁ?
ସେ ଆଣ୍ଟି, ଆମେ ଚଲାବୁଲା କରୁଥିଲୁ ନା, ଗୋଟେ ବାଇକ୍ ବାଲା ଧକ୍କା ମାରିଦେଲା।
ଆରେ ମା, ଟିକେ ଦେଖିକି ଚଲାବୁଲା କରିବା କଥା ନା। ତୋତେ ଭେଟିବା ପାଇଁ କାଲି ସେ ମ୍ୟାଚ୍ ମେକର ଆସୁଛନ୍ତି ଆଉ ତୋର ଏ ଅବସ୍ଥା। ଏବେ ଏମିତି ଅବସ୍ଥାରେ ପ୍ରସ୍ତାବ କେମିତି ହବ? ତୋତେ ଅଧିକ କଷ୍ଟ ହଉଛି କି? ଆଚ୍ଛା, ତୁ ଗୋଟେ କାମ କର, ତୋ ରୁମକୁ ଯା ଆଉ ଆରାମ କର। ଆଉ ଯଦି କାଲି ଭିତରେ ବିନ୍ଧା ନ କମୁଛି ତାହେଲେ ଆମେ ଡକ୍ଟରଙ୍କ ପାଖକୁ ଯିବା, ଠିକ ଅଛି? ତମେ ନେଇଯାଅ ତାକୁ ଟିକେ। ଧୀରେ।
ଆସେ ଆସେ ମା।
ଧୀରେ, ହଁ, ଧୀରେ ଧୀରେ ଯା। ବିବେକ ବାବା, ବହୁତ ରାତି ହେଇଗଲାଣି, ଗଲୁ ଜ୍ୟୋତି ଦିଦିଙ୍କୁ ଛାଡ଼ିଦବୁ।
ହଁ।
ଆରେ ଆଣ୍ଟି, ମୁଁ ନିଜେ ପଳେଇ ଯିବି ନା, ଏମିତିରେ ବି ମତେ କିଏ ହଇରାଣ କରିବ? ବାଏ।
ପାଗେଳି ଝିଅ କୋଉଠିକାର।
ढेर सारा प्यार हो, हर दिन एक त्योहार हो, जिंदगी।
ସୋ ସରି, ଆପଣଙ୍କର କୋଉଠି କିଛି ହେଇନି ତ ଭଉଣୀ?
कितना है मन सुंदर, तेरा है मन सुंदर।
ରୁଚି, କ୍ଷୀର ପିଇବୁ ମା?
ନାଇଁ ଭଉଣୀ।
ଭଉଣୀ? ରୁଚି, ମାରେ ତ ଗୋଡ଼ ମାଡ଼ ହେଇଛି ନା, ମୁଣ୍ଡ ଆଉ ମାଡ଼ ହେଇନି ତ?
ନାଇଁ ମମି। ଆଚ୍ଛା ତମେ ଯାଅ, ମତେ ବହୁତ ନିଦ ଲାଗୁଛି। Good night.
Good night. ପାଗିଳି, ଶୋଇପଡ଼।
ଦିଦିର ଫଟୋ ନେବାକୁ ଆସିଛି ବାବୁ। ଏଇ ବାହାନାରେ ତମ ସହିତ ଟିକେ କଥା ବି ହଉଛି। ଆଉ କୁହ ବାବୁ, ମତେ ମିସ୍ କରୁଛ କି ତମେ? ମୁଁ ତ ତମ ଫଟୋ ନ ଦେଖିଲା ପର୍ଯ୍ୟନ୍ତ ଖାଇବା ବି ଖାଉନି ବାବୁ। ଫଟୋ ଦରକାର।
ଗୋଏଲଙ୍କର ନା?
ହଁ ବାବୁ, ମୁଁ ତ ଭଲ ଅଛି, ତମେ କେମିତି କୁହ?
ଏଇ ନିଅ।
ଆରେ ବାବୁ ତମେ।
ମା, ଟିଭିର ସାଉଣ୍ଡ ଟିକେ କମ୍ କରିଦିଅନ୍ତୁ ନା, ଆମେ ଜମା କଥା ହେଇପାରୁନୁ।
ହୁଁ, ଏବେ ଠିକ ହେଲା ବୋହୂ। ଆରେ ତୁ କହିବୁ ଯଦି ମୁଁ ପଡ଼ିଶା ଘରର ଟିଭି ବି ବନ୍ଦ କରିଦେବି, ଯେମିତି ତମ ମାନଙ୍କର କଥାବାର୍ତ୍ତାରେ ଅସୁବିଧା ହବନି। ହୁଁ।
ଆଜ୍ଞା କୁହନ୍ତୁ, କ'ଣ କହୁଥିଲେ ଆପଣ?
ତେବେ ମୁଁ ବାସ୍ ଏଇଟା କହୁଥିଲି ଯେ ଆପଣ
ସରି, ସେ କଥା କ'ଣ କି ମାଙ୍କର କାନ ଟିକେ ଦୋଷ ଅଛି।
ଆଚ୍ଛା।
ହଁ, ସେଥିପାଇଁ ସେ ଜାଣିପାରନ୍ତିନି ଯେ କେତେ ସାଉଣ୍ଡ କରୁଛନ୍ତି। ଆଉ ମତେ ଲାଗୁଛି ବୋଧହୁଏ କାନ ମେସିନଟା ଲଗେଇ ନାହାନ୍ତି।
ମୁଁ ବୁଝିପାରୁଛି ଉଷା ମ୍ୟାଡାମ, ମୋ ଶାଶୁ ତ ଆଙ୍କଠୁ ବି ବଳିକି।
ଯଦି ତମେ ଦି ଜଣ ନିଜ ଶାଶୁର ଏତେ ପ୍ରଶଂସା କରୁଛ, ତାହେଲେ ତାଙ୍କୁ ବି ଡାକି ସାଙ୍ଗରେ ବସେଇ ନିଅ।
ଆପଣ ତ କହୁଥିଲେ ତାଙ୍କର କାନ ଦୋଷ ଅଛି ବୋଲି।
ତାଙ୍କ କଥା କିଛି ବୁଝା ପଡୁନି।
ଛାଡ଼ନ୍ତୁ ଉଷା ମ୍ୟାଡାମ, ଆପଣ ତ ଜାଣିଛନ୍ତି ପ୍ରସ୍ତାବ ଲଗେଇବାରେ 100% ରେକର୍ଡ ଅଛି ମୋର।
ହଁ, ସେଥିପାଇଁ ତ ମୁଁ ଆପଣଙ୍କୁ ଡାକିଛି ଏଠିକି। ମ୍ୟାଡାମ ଦେଖନ୍ତୁ, ଆମେ ନା ପୁରା ସିମ୍ପଲ ଆଉ ମିଡିଲ କ୍ଲାସ ଲୋକ, ଅଧିକା ଟଙ୍କା ପଇସା ଆମ ପାଖରେ ନାହିଁ। ହେଲେ ମୁଁ କଥା ଦଉଛି, ମୋ ଝିଅର ବାହାଘରରେ ନା ମୁଁ କୌଣସି ଅଭାବ ରଖିବିନି।
ଆପଣ ବି ନା ଉଷା ମ୍ୟାଡାମ, ମତେ କୁହନ୍ତୁ, ବାପା ମାଙ୍କ ପାଇଁ ତାଙ୍କର ସବୁଠାରୁ ବଡ଼ ଧନ କଣ? ତାଙ୍କର ଝିଅ। ଆଉ ଆପଣ ତ କନ୍ୟାଦାନ କରି ଅନ୍ୟ ଜଣଙ୍କ ଘରର ଶୋଭା ବଢଉଛନ୍ତି। କୁହନ୍ତୁ ଆଉ କଣ ଦରକାର? ଆଉ ପୁଣି ଆପଣଙ୍କ ଝିଅମାନେ ସେ ଠିକ୍ ଆପଣଙ୍କ ଭଳି ହିଁ ସୁନ୍ଦରୀ ହେଇଥିବ। ଚୁଟକିରେ ପ୍ରସ୍ତାବ ମିଳିଯିବ ତା ପାଇଁ, ଦେଖିବେ ଆପଣ।
ହେ ଭଗବାନ!
ମତେ ଝିଅର ଖାଲି ଗୋଟେ ଫଟୋ ଦେଇଦିଅନ୍ତୁ।
ହଁ ହଁ, ନିଶ୍ଚୟ। ମୋ ପୁଅ ନା ତା ଫଟୋ ନେଇକି ଆସୁଛି।
ମମି, ଏଇ ନିଅ ଦିଦିର ଫଟୋ।
ବିବେକ, ଗୋଟେ ମିନିଟ୍।
ହଁ।
ଏଇଠିକି ଆସେ। ଇଏ କାହା ଫଟୋ ନେଇକି ଆସିଛୁ ତୁ? ମନ କୋଉଠି ରହୁଛି ବାବା ତୋର? ଗୋଟିଏ କାମ କହିଥିଲି, ସେଇଟା ବି ହେଲାନି ତୋ ଦ୍ୱାରା। ଏସବୁ ଫଟୋ ନା ମୁଁ ତାଙ୍କୁ ଦବା ପାଇଁ ଉଠେଇଥିଲି, କରିଦେଲୁ ନା ସବୁ ଗୋଳମାଳ। କହ ମତେ, ଏବେ ତାଙ୍କୁ କୋଉ ଫଟୋ ଦେବି ମୁଁ?
ରିଅଲ ଫଟୋ ପୁଅ ଆଜି ନହେଲେ କାଲି ତ ଦିଦିକୁ ଦେଖିବ ନିଶ୍ଚୟ ନା ମମି?
ଇଏ ଆପଣଙ୍କ ଝିଅ?
ହଁ। ହେଲେ ଭଉଣୀ, ମୋ ରୁଚିତା ନା ବହୁତ ବୁଦ୍ଧିମତୀ, ସଭ୍ୟ, ସୁଶୀଳା ଆଉ ସଂସ୍କାରୀ।
ସେଇ ସବୁ ତ ଠିକ ଅଛି ଉଷା ମ୍ୟାଡାମ, ଗୁଣଠୁ ଅଧିକ ରୂପର ମହତ୍ଵ ଅଛି ବାହାଘରରେ। ଆଉ
ଭଉଣୀ ଶୁଣନ୍ତୁ ନା, ରୂପରେ କ'ଣ ଅଛି? ଦେଖନ୍ତୁ, ଆଜି ଅଛି କାଲିକି ନାହିଁ, କିନ୍ତୁ ଯଦି ମନ ଭିତରୁ ସୁନ୍ଦର ଥାଏ ନା, ତେବେ ଘର ସ୍ୱର୍ଗ ପାଲଟିଯାଏ।
ଉଷା ମ୍ୟାଡାମ, ସେଇଭଳିଆ କଥା ଫିଲ୍ମ ମାନଙ୍କରେ ହିଁ ଭଲ ଲାଗେ, ବାସ୍ତବରେ ଲୋକମାନେ ଏଟା ମାନନ୍ତିନି।
ଚିନ୍ତା କରନ୍ତୁନି, ଆପଣଙ୍କ ଝିଅର ପ୍ରସ୍ତାବ ମୁଁ ନିଶ୍ଚୟ ଠିକ୍ କରିଦେବି। ବାସ୍ ଆପଣଙ୍କୁ ମୋର କିଛି କଥା ମାନିବାକୁ ପଡ଼ିବ।
ହଁ।
ହଁ ବାପା।
ହଁ ମା ରୁଚି, ଆରେ ମମି କାହିଁକି ଫୋନ୍ ଉଠାଉନାହାନ୍ତି? ହଉ ଶୁଣ, ମୋ ଆଲମିରାରେ ଗୋଟେ ବ୍ୟାଗ୍ ଥୁଆ ହେଇଛି, ତାକୁ ବାହାର କରି ରଖ, ମୁଁ ନବାକୁ ଆସୁଛି। ହଁ, ମୁଁ ଫୋନ୍ ଧରିଛି, ଦେଖିକି କହ ବ୍ୟାଗ୍ ମିଳିଲା କି ନାହିଁ।
ଆଜ୍ଞା ବାପା। ବିବେକ, ବିବେକ, ବାପାଙ୍କର ନା ଆଲମାରିରୁ ବ୍ୟାଗଟା କାଢ଼ିଦେ, ସେ ନବାକୁ ଆସୁଛନ୍ତି ଏବେ। ଫୋନ୍ ଦେଖିଲା ବେଳେ ତ କିଛି ବି ଶୁଣାଯାଏନି ୟାକୁ।
ସବୁଠୁ ପ୍ରଥମେ ନା ଆପଣ ଏଇ ଚଷମାଟା ହଟେଇ ଦିଅନ୍ତୁ। ଆଉ ଓହୋ, ୟା ରଙ୍ଗ ତ ବହୁତ ଅଧିକ ଶ୍ୟାମଳ ଅଛି। ୟାକୁ ଟିକେ ସୁଧାରନ୍ତୁ, ଯେମିତି କେହି ପୁଅକୁ ଥରଟେ ଦେଖିଲେ କଥାଟା ଯେମିତି ଆଗେଇବ। ହଁ, ଯେମିତି ଘରୋଇ ଉପଚାର, ଡାଏଟ୍, ଏସବୁର ଲିଷ୍ଟ ଅଛି, କିଛି ଭିଡିଓସ୍ ବି ଅଛି ମୋ ପାଖରେ, ସେ ସବୁ ମୁଁ ଆପଣଙ୍କୁ ପରେ ପଠେଇଦେବି, ଠିକ ଅଛି? ଓହୋ ହୋ ହୋ ହୋ, ଦାନ୍ତ ଭିତରେ କେତେ ଗ୍ୟାପ୍ ଅଛି। ସେ ମାର୍କେଟରେ ଭଲ ବ୍ରେସେସ୍ ମିଳୁଛି, ହଁ, ସେଇଟା ଲଗାନ୍ତୁ, ସେଥିରୁ ଦାନ୍ତ ଭିତରେ ଗ୍ୟାପ୍ ପଳେଇବ ଆଉ ଦାନ୍ତ ବି ସେଟ୍ ହେଇଯିବ। ଓହୋ, ୟାର ଓଠ ବି କେତେ ପତଳା ଅଛି, ପାମ୍ପଡ଼ ଭଳିଆ ଏକଦମ। ସର୍ଜରୀ କରେଇବାକୁ ପଡ଼ିବ। ଆପଣ ଜାଣିଛନ୍ତି ପୁଅମାନଙ୍କୁ ପତଳା ଓଠ ଥିବା ଝିଅ ଜମାରୁ ଭଲ ଲାଗନ୍ତିନି। ଉଷା ମ୍ୟାଡାମ, ମୁଁ ଜାଣିଛି ଏସବୁରେ ଖର୍ଚ୍ଚ ତ ବହୁତ ହବ।
ହଁ, ହଁ।
ହେଲେ କ'ଣ କରିବା, ଝିଅ ଜୀବନର ପ୍ରଶ୍ନ ଇଏ।
ହଁ।
ଥରେ ଖାଲି ଝିଅର ରୂପ ବଦଳିଗଲେ ନା ତାର ଭାଗ୍ୟ ବି ବଦଳିଯିବ।
ହଁ।
ନହେଲେ ତ ଆପଣଙ୍କ ଝିଅର ଭାଗ୍ୟରେ ଅନ୍ଧାର ହିଁ ଅଛି।
ନାଇଁ ନାଇଁ। ରୁଚି, ତୁ କେତେବେଳେ ଆସିଲୁ ମା? ତୋର ତ ଗୋଡ଼ରେ ଆଘାତ ଲାଗିଛି ନା, ତାହେଲେ ତୁ ଆରାମ କର, ନହେଲେ ବେଶୀ ଦରଜ ହେଇଯିବ ନା।
ଝିଅ, ଯଦି ତମେ ସବୁ ଶୁଣି ସାରିଛ ତେବେ ଖରାପ ଭାବିବନି। ଠିକ ଅଛି, ଘର ଲୋକଙ୍କ ସ୍ନେହରେ ପ୍ରେମରେ ସତ କଥା ଲୁଚିଯାଏ, ହେଲେ ସତକୁ ତ ମାନିବାକୁ ପଡ଼ିବ ନା। ହଁ, ମୋର ଏକ୍ସପର୍ଟ ଆଡଭାଇସ୍ ଯଦି ମାନିବ ତାହେଲେ ତମେ ନିଜକୁ ଚିହ୍ନି ପାରିଲେ ନା ତମର ପୁରା ଦୁନିଆ ବଦଳିଯିବ।
ଏଇଟା ହେଉଛି ଆପଣଙ୍କର 100% ସକ୍ସେସ୍ ରେଟ୍। ଏମିତି ଭାବେ ଆପଣ ପ୍ରସ୍ତାବ ପକାନ୍ତି? ସବୁ କିଛି ଶୁଣି ସାରିଛି ମୁଁ। ଲୋକଙ୍କର ପରିଚୟ ବଦଳେଇ ତାଙ୍କର ଅସ୍ତିତ୍ୱକୁ ପୋଛି ଦେଇ ଆପଣ ତାଙ୍କର ଭାଗ୍ୟ ବଦଳେଇ ଦେବାର କଥା କହୁଛନ୍ତି। ଦେଖନ୍ତୁ ମ୍ୟାଡାମ, ମୋ ଝିଅ ମୋର ଗୌରବ, ମୋର ମାନ ଇଏ। ମୋ ରୁଚିତା ଭିତରେ କୌଣସି ଅଭାବ ନାହିଁ ନା। ଆଉ ଆପଣଙ୍କ ଏ ଉପଦେଶର ଏଠି କୌଣସି ଆବଶ୍ୟକତା ନାହିଁ, ଆପଣ ଯାଇପାରନ୍ତି। ଆପଣଙ୍କ ସହିତ ଆମର ସମ୍ପର୍କ ଯୋଡ଼ିବାର ନାହିଁ।
ରୁଚିର ବାପା,
ମୋର ବି କୌଣସି ସଉକ ନାହିଁ ଭାଇନା। ଆପଣଙ୍କ ଝିଅର ପ୍ରସ୍ତାବ ଠିକ କରିବା ପଛରେ ପୁରା ସହରରେ ବଦନାମ ହେଇଯାଇଥାନ୍ତି ମୁଁ। ଆପଣଙ୍କର ଏଇ ଝିଅର ନା ରୂପ ଅଛି ନା ଆଉ ଆପଣଙ୍କର ସାମର୍ଥ୍ୟ ଯେ କୋଉ ଭଲ ଘରୁ ଆପଣଙ୍କ ପାଇଁ ପ୍ରସ୍ତାବ ଆସିବ। ଆରେ ମୁଁ ତ କହୁଛି କୋଉ ଛାଡ଼ପତ୍ର ହେଇଥିବା କି ବୟସ୍କ ଲୋକ ଆକୁ ଯଦି ବାହା ହେଇଯାଆନ୍ତି ନା, ତାହେଲେ ଧନ୍ୟ ମନେ କରି ଗଙ୍ଗାରେ ବୁଡ଼ ପକେଇଦେବେ ଆପଣ।
କହିଲୁ ତୁ? ଆଁ, କଣ କହିଲୁ ତୁ? କଣ କହିଲୁ ତୁ? ଆଁ?
ଆଇନା ଦେଖଉଛି ମୁଁ ମାଉସୀ, ଭଲ ହବ ଆପଣ ବି ଦେଖି ନିଅନ୍ତୁ।
ଅଧିକ ପାଟି ଆଉ ମୁଣ୍ଡ ଚଳେଇବା ଦରକାର ନାହିଁ, ଆମେ ବୁଝିଛୁ ଆମ ଝିଅ କଥା। ଚାଲ ବାହାର ଏଠୁ।
ଚାଲ ଚାଲ, ବାହାରେ ଏଠୁ ଚାଲ। ଚାଲ ତୁ, ଚାଲ, ଶୀଘ୍ର ଚାଲ।
ପୁରା ପରିବାର ହିଁ ଏଠି ପାଗଳ।
ଭଗବାନ!
ମା ରୁଚି, ମୋ ଝିଅ, ଏମାନେ ସବୁ ତ ଖାଲି ବାସନ, କେବଳ ଶବ୍ଦ କରି ଜାଣିଛନ୍ତି। ତୁ ତ ହଉଛୁ ମୋର ଖାଣ୍ଟି ସୁନା, ପୁରାପୁରି ଖାଣ୍ଟି। ଶ୍ୟାମଳ ତ ଆମ କୃଷ୍ଣ କହ୍ନେଇ ମଧ୍ୟ, ତାଙ୍କରି ରୂପ ଆଉ ଗୁଣ ଭଳି ତୁ ହେଇଛୁ। ଯେମିତି ସମ୍ପୂର୍ଣ୍ଣ ସଂସାର ତାଙ୍କର ଭକ୍ତ, ସେମିତି ତତେ ଯଦି କେହି ଜାଣିଯିବେ ନା, ତାହେଲେ ତୋର ବି ଗୁଣଗାନ କରିବେ। କାହିଁକି ନା ମୋ ଝିଅର ମନଟା ଭାରି ସୁନ୍ଦର। ଦେଖିବୁ, ଦିନେ ନା ଦିନେ ତୋ ମନର ସୌନ୍ଦର୍ଯ୍ୟକୁ ବୁଝିପାରିଥିବା ଲୋକ ତୋ ଜୀବନକୁ ନିଶ୍ଚୟ ଆସିବ। ମୋ କଥାକୁ ମନେ ରଖିଥିବୁ, ହଁ।
सारा प्यार हो, हर दिन एक त्योहार हो, जिंदगी की धूप में दिल से देखो तो जानो कितना है मन सुंदर, दिल से देखो तो जानो कितना है मन सुंदर।
तेरा है मन सुंदर। ଏମିତି ଲାଗୁଥିଲା ସେ ମହିଳା 2 ବର୍ଷର ଆଉ ମୋ ଚେହେରା ହେଉଛି ତା ଡ୍ରଇଂ ବୁକ୍। ମାନୁଛି ଯେ ମୁଁ ମିସ୍ ଇଣ୍ଡିଆ ନୁହଁ, ହେଲେ ସେ ମ୍ୟାଚ୍ ମେକର ଆମକୁ ମଣିଷ ତ ଭାବିବା ଦରକାର। ସେ ତ ଏମିତି ବିହେଭ୍ କରୁଛନ୍ତି ଯେମିତି ଆମେ ଆମ ମା ବାପାଙ୍କ ପାଇଁ ଅଭିଶାପ।
ଦେଖ, ତୁ ତ ତଥାପି ଏତେ ଖରାପ ଦେଖାଯାଉନୁ, ହେଲେ ମୋ ମା ତ ମୋ ଭଳି ଗୋଟେ ଅଭିଶାପ ହିଁ ଡିଜର୍ଭ କରୁଛନ୍ତି। ଯାଉଣୁ ଆସୁଣୁ ସବୁବେଳେ କହୁଛନ୍ତି। ମୋର ତ ଖାଇବା ଦେଖି ସନ୍ନ୍ୟାସ ନେଇଯିବାକୁ ଇଚ୍ଛା ହେଲାଣି। ଏଇ ଚିପ୍ସ ଖାଇ ଖାଇ ବଞ୍ଚୁଛି ମୁଁ।
ବାପା।
ଡିଷ୍ଟର୍ବ କରି ନାହିଁ ତ?
ଜମାରୁ ବି ନୁହଁ ଅଙ୍କଲ। ଆପଣ ତ ରୁଚିର ସୁପରମ୍ୟାନ, ତାକୁ ସବୁବେଳେ ସବୁ ଟର୍ଚରରୁ ବଞ୍ଚଉଛନ୍ତି।
ମୋ ଝିଅ ଇଏ, ୟାକୁ ବଞ୍ଚେଇବିନି ଯଦି ତେବେ କ'ଣ ପଡ଼ିଶା ଘର ପିଲାଙ୍କୁ ବଞ୍ଚେଇବି?
ହଉ, ଏବେ ଆପଣ ତା ସହିତ କଥା ହୁଅନ୍ତୁ। ରୁଚି, ମୁଁ ତୋ ସହ ପରେ କଥା ହେବି। ବାଏ।
ବାଏ।
ରୁଚି, ତୁ ଠିକ ଅଛୁ ତ ମା?
ଆଜ୍ଞା ବାପା।
ସତରେ?
I am so sorry, ଆପଣଙ୍କର କୋଉଠି କିଛି ହେଇନି ତ ଭଉଣୀ?
ମତେ ପୁଣି କହୁଛନ୍ତି ଭଉଣୀ।
ବ୍ରୋ, ମୁଁ କହୁଛି ଏବେ ସିକ୍ସ ମାରିବ।
ଆରେ ମାରିବନି।
ଆରେ ମାରିବ ୟାର।
ଆରେ ତୁ ବୋଲର ଦେଖ।
ଆରେ ତା ଦ୍ୱାରା କିଛି ହବନି।
ଏବେ ଦେଖ।
ୟେସ୍, କହିଥିଲି ନା ତତେ ମୁଁ।
Come on. ଏବେ ଦେଖ, ଏବେ ଦେଖ, ଆଉଟ ହବ।
ଭାଇ, ତମେ ଯୋଉ ତମର ଟ୍ରିପର ଫଟୋ ଉଠେଇଥିଲ ନା, ସେଇଟା ଆସିଯାଇଛି, ଦେଖ।
କଣ କହୁଛୁ ବନ୍ଧୁ? ବା ମୋ ଭାଇ, ପୁରା ମନ କିଣି ନେବା ଭଳିଆ କାମ କରୁଛୁ। ଯା, ଏଶ କର। ଏ ଏଇଠିକି ଆସେ, ମୋ ଟଙ୍କା ଫେରେଇ ଦେ।
କଣ ହେଲା ଭାଇ? ଏମିତି ଟିପ୍ସ ଦେଇ ପୁଣି କିଏ ଛଡେଇ ନିଏ?
କଣ ଦୀପକ ଭାଇ, ମୋ ଫଟୋ କହିକି ଏମିତି ଆଉ କାହା ଫଟୋ ଦିଅନ୍ତି କି? କୋଉ ଆଙ୍ଗେଲରେ ଗୋଟେ ମୁଁ ଦେଖାଯାଉଛି? ହଁ ହଁ।
ଭାଇ, ଏମିତି ତ ତମେ 7 ଜନ୍ମ ପରେ ବି ଦିଶିବନି।
ଥାଉ ସେତିକି, କାଲି ସକାଳେ ୟାକୁ ଚେଞ୍ଜ କରିକି ଆଣିବୁ। ଗୋଟେ ବି କାମ ଠିକରେ କରିପାରିବନି।
ଭାଇ, ଫଟୋ ତ ଦେଖ ଏ ଝିଅର।
ଦେଖି। ଆରେ, ଆମ ସହରରେ କ'ଣ ଝିଅଙ୍କର ମରୁଡ଼ି ପଡ଼ିଗଲା ଯେ ତତେ ଏବେ ଗାଉଁଲି ଝିଅଙ୍କ ଉପରେ ଇଣ୍ଟରେଷ୍ଟ ଆସିଗଲାଣି?
ସାଡା ବ୍ରୋ, ତୁ ବି ଭଲ ଭାବରେ ଜାଣୁଛୁ ଏ ମୋ ଟାଇପ୍ର ନୁହେଁ। ଏ ଗାଉଁଲି ଝିଅ ଆଉ ମୋ ଭିତରେ ନା ଆକାଶ ପାତାଳର ତଫାତ, ବୁଝିଲୁ? ଯେ ମିଶିଲା ପରି ତ ଦେଖାଯାଆନ୍ତି, କିନ୍ତୁ ନା କେବେ ମିଶିଛନ୍ତି ଆଉ ନା କେବେ ମିଶି ପାରିବେ, ବୁଝିଲୁ?
That's like my bro. ଇଏ ହେଲା ନା ନିହାର ଗୋଇଲ ଭଳିଆ କଥା।
ନିହାର ବାବୁ।
ଆଜ୍ଞା ଭାଉଜ।
କେମିତି ଲାଗୁଛି ମୁଁ?
ଭାଉଜ, ଏକଦମ ପରଫେକ୍ଟ।
Thank you. ଆଚ୍ଛା ନିହାର ବାବୁ, ତମ ପାଖରେ ନା ପୁରା ଦୁନିଆ ପାଇଁ ଟାଇମ୍ ଅଛି, କେବଳ ନିଜ ଭାଉଜଙ୍କ ପାଇଁ ଟାଇମ୍ ନାହିଁ।
ଭାଉଜ, ତମକୁ ଭୁଲି ଯାଇ ଏଇ ଦିଅର ବଞ୍ଚିବ କେମିତି କହିଲ?
ଆଚ୍ଛା, ତାହେଲେ ଏଇ ଫିଲ୍ମ ଡାଇଲଗ ଆଉ କୋଉଠି ଯାଇକି ମାରିବ? ଏଇଠି ତ ତମେ ମାସ ମାସ ଧରିକି ମୁହଁ ଦେଖାଉନ। ଆଉ ଭାଉଜ ତ ଭାଉଜ, ନିଜ 6 ବର୍ଷର ଝିଆରୀର ବର୍ଥଡେ ବି ଭୁଲିଗଲ ତମେ।
Oh God, I am so sorry ଭାଉଜ। ଆଜି ପରଠାରୁ କେବେ ବି ଏ ଭୁଲ ହବନି, ପ୍ରମିସ୍।
ଠିକ ଅଛି, ଦେଖିବା। କାଲି ପ୍ରିୟାର 6 ବର୍ଥଡେ ପାର୍ଟି ଅଛି, ଆଉ ଥିମ୍ ହଉଛି ପିଙ୍କ ପାରାଡାଇସ୍। ତାହେଲେ ପିଙ୍କ କଲରର ସାର୍ଟ ପିନ୍ଧିକି ଆସିବ, ଆଉ ତମେ ପାର୍ଟିକୁ ସବୁଠାରୁ ପ୍ରଥମେ ଆସିବ, ଆଉ ଯେପର୍ଯ୍ୟନ୍ତ ସବୁ କାମ ନ ସରିଛି ସେ ପର୍ଯ୍ୟନ୍ତ ତମେ ଯାଇପାରିବନି।
ପୁରା ପକ୍କା ପ୍ରମିସ୍ କରୁଛି ଭାଉଜ, କାଲି ତମକୁ ମତେ ନେଇ କୌଣସି ଅଭିଯୋଗ ରହିବନି।
ଦେଖିବା।
ଭାଉଜ।
ହଁ, କୁହ।
ଆମକୁ ଇନଭାଇଟ୍ କରିବନି?
କେମିତିକା କଥା କହୁଛ ତମେ? ତମେ ଦି ଜଣ ତ ଆମ ନିହାରଙ୍କର ସ୍ମାଇଲ୍ ଭଳି। ତମ ଦି ଜଣଙ୍କ ବିନା ମୋ ଦିଅର ବାବୁ ଯାଆନ୍ତେ ବା କୁଆଡେ? ନିଶ୍ଚୟ ଆସିବ, କିନ୍ତୁ ପିଙ୍କ କଲର ପିନ୍ଧିକି ଆସିବ।
ହଁ ଭାଉଜ।
ଆଚ୍ଛା ଭାଉଜ, ଗୋଟେ କଥା କହିବି? ସେ ମିସ୍ ଓଡ଼ିଶାର ଫର୍ମ ଫିଲିଂର ଲାଷ୍ଟ ରେଜିଷ୍ଟ୍ରେସନ ଡେଟ୍ ଏବେ ବି ଅଛି। ଏଥରକ ପୁଣି ପକେଇ ଦିଅ, ଏଥର ବି ଟ୍ରଫି ତମେ ହିଁ ନେଇକି ଆସିବ।
ତମେ ସମସ୍ତେ ବି ନା, ମତେ ଥଟା ନ କରିବା ପର୍ଯ୍ୟନ୍ତ ତମମାନଙ୍କର ଭାତ ହଜମ ହୁଏନି। ଆସନ୍ତୁ ତମ ସ୍ତ୍ରୀମାନେ, ସମସ୍ତଙ୍କଠୁ ପ୍ରତିଶୋଧ ନେବି।
ନିହାର।
ଆଜ୍ଞା ମା।
ତୁ ତ ଏତେ ବଡ଼ ହେଇଗଲୁଣି, ଏବେ ଟିକେ ବୁଦ୍ଧି ଆଉ ଦାୟିତ୍ୱ ବି ବଢ଼େଇ ନେଲେ ଶାନ୍ତି ମିଳିଯିବ ଏଇ ମା ମନକୁ। ୱାଲେଟ୍ ଏଇଟା ତୋର କୁମ୍ପି ନୁହଁ ଇଏ। ଯେ ପର୍ଯ୍ୟନ୍ତ ମାର ଲକରରେ ଥିଲା ସେଫ୍ ଥିଲା, ସମ୍ଭାଳିକି ରଖ। ରିତୁ, ପ୍ରିୟା ଡାକୁଛି ତତେ।
ଆଜ୍ଞା ମା।
କଣ ବାବା, 2 ବର୍ଷର ପିଲା ହେଇଛୁ କି ତୁ ଏବେ ଯେ ତୋ ମା ତୋ ପଛେ ପଛେ କ୍ଷୀର ଗ୍ଲାସ, ତୋ ସୁଜ୍, ତୋ ସକ୍ସ ଧରି ଘୁରି ବୁଲୁଥିବ? ବୁଢ଼ୀ ହେଇଗଲିଣି ଏବେ ମୁଁ, ଏତେ ବଳ ନାହିଁ ଆଉ ମୋ ଭିତରେ ଯେ ତୋର ଆଶାବାଡ଼ି ହେଇପାରିବି। ବରଂ ତୁ ଆମର ଆଶାବାଡ଼ି ହବା କଥା ଏବେ, ଠିକ ନା?
ସରି ମା, ନେକ୍ସଟ ଟାଇମ୍ ଏମିତି ହବନି, ପ୍ରମିସ୍।
ପୁଣି ସେଇ ସରି। ପ୍ରତ୍ୟେକ ଥର ସେଇ ଭୁଲ କରୁଛୁ ଆଉ ପ୍ରତ୍ୟେକ ଥର ସେଇ ସରି କହୁଛୁ। ମୋ ଭଳି ନା ଏ ସରି ଶବ୍ଦ ବି ଥକିଗଲାଣି ତତେ ଦେଖିକି। ସମ୍ଭାଳି ରଖ ନିଜ ଜିନିଷ।
ଚାଲ ମୋ ଛାଡ଼।
80, ହଁ, 80 ପାଖାପାଖି ତ ହେଇଯିବ। ଗୋଟିଏ ମୁଦି ଏଇଟା।
ଆରେ ଉଷା, ଘର କାମରୁ ଏତେ ବିରକ୍ତ ହେଇଗଲଣି ଯେ ମୋ କାମ ବି କରିବାକୁ ବସିଲଣି ତମେ। ଆରେ, ସୁନା ଦୋକାନ କାହିଁ ଖୋଲିକି ବସିଛ? ଶୋଇବାର ନାହିଁ କି? ଆରେ ବାବା, ଚେଇଁ ରହିବାକୁ ଏତେ ଇଚ୍ଛା ଥିଲା ଯଦି ଆଗରୁ କହିଥାନ୍ତ, ତିନି ଚାରିଟା ଭଜନ କ୍ୟାସେଟ୍ ନେଇ ଆସିଥାନ୍ତି, ମା ଆଉ ପିଲାମାନଙ୍କୁ ଉଠେଇ ଦେଇଥାନ୍ତି, ସାଙ୍ଗ ହେଇକି ବସି କୀର୍ତ୍ତନ କରିଥାନ୍ତେ।
ଏବେ ମତେ ସବୁକିଛି ପୁଣି ଥରେ କରିବାକୁ ପଡ଼ିବ।
ଆରେ, କଣ ହେଲା ତମର? ମୁଣ୍ଡରେ ହାତ ଦେଇ ବସି ପଡ଼ିଲ।
ତମର ସବୁବେଳେ ଥଟ୍ଟା କରିବା ଏମିତି ଦରକାର କି?
ତମର ସବୁବେଳେ ସିରିୟସ୍ ରହିବା ଜରୁରୀ ନା କଣ?
କଥାଟା ସେମିତି, ମୁଁ କଣ କରିବି?
ଆରେ, କଥାଟା କଣ ସେଇଟା ତ କୁହ।
କାଇଁ, ତମ କାନରେ କଣ ହରତାଳ ଚାଲିଥିଲା? ତମେ ଶୁଣିଲନି ସେ ମ୍ୟାଚ୍ ମେକର କଣ କହିକି ଗଲା?
ଆରେ ଉଷା, ତମେ କାହା କଥା ଶୁଣୁଛ ଯେ? ତାଙ୍କର କାମ ହେଲା ଏସବୁ କହିବା।
ବାପା ମାଙ୍କ ଦୃଷ୍ଟିରେ ସେମାନେ ପିଲାଙ୍କୁ ଭିଲେନ୍ କରିବେନି ଯଦି ତାଙ୍କର ଦୋକାନ କେମିତି ଚାଲିବ କହିଲ? ହେଲେ ୟାର ଅର୍ଥ ଏଇଟା ନୁହଁ ଯେ ଆମେ ତାଙ୍କ କଥା ଶୁଣି ଆମ ପିଲାଙ୍କ ଉପରକୁ ଆଙ୍ଗୁଠି ଉଠେଇବା। ଆରେ, ଗୋଟେ ବାହାର ଲୋକ ଆମକୁ କହିବ ଯେ ଆମ ରୁଚିତା ଆମ ପାଇଁ କେତେ ଭାଗ୍ୟଶାଳୀ ଆଉ ତାର ମହତ୍ଵ କେତେ। ଦେଖ, ମନେ ଅଛି ନା ତମର, ସେ ଜନ୍ମ ହେବା ପୂର୍ବରୁ ଆମ ପାଖରେ ଗୋଟିଏ ସ୍କୁଟର ବି ନଥିଲା, ଆଉ ଆଜି ଆମ ପାଖରେ ଗାଡ଼ି ଅଛି। ପୁରୁଣା ହଉ ପଛେ ଅଛି ତ। ଗୋଟେ ରୁମ୍ ଥିବା ଘରେ ରହୁଥିଲୁ, ଆଉ ଆଜି ଦେଖ ତିନି ତିନିଟା ରୁମ୍ ଅଛି ଆମ ପାଖରେ। ଭାବିଲ, ଯଦି ସିଏ ଆମ ପାଇଁ ଏତେ ଭାଗ୍ୟଶାଳୀ, ତେବେ ତା ନିଜର ଭାଗ୍ୟ କେତେ ସୁନ୍ଦର ହେଇଥିବ।
ମୁଁ ତମର ସବୁ କଥା ମାନୁଛି, ହେଲେ ସେ ମ୍ୟାଚ୍ ମେକର ବି ତ ଭୁଲ କଥା କହିକି ଗଲାନି ନା? ଯୋଉ କଥା ସବୁ ଆମେ ଶୁଣିବାକୁ ଚାହୁଁନୁ, ତାକୁ ମିଛ ବୋଲି କହି ଆମେ ସେସବୁ ଅଣଦେଖା କରିପାରିବୁନି। ଦେଖ, ଯୁଗ ବଦଳୁଛି, ଆମକୁ ବି ତ ବଦଳିବାକୁ ପଡ଼ିବ ନା?
ତାହେଲେ କେମିତି ବଦଳିବା? ଝିଅର ଚେହେରା ବଦଳେଇ ଦେବା?
ଆରେ, ମୁଁ କେତେବେଳେ କହିଲି ଆମେ ଝିଅର ଚେହେରା ବଦଳେଇ ଦେବା? ଅତି କମରେ ସୁଧାରି ତ ପାରିବା ନା? ମୁଁ ରୁଚିତାର ଚଷମା ହଟେଇବାକୁ ଚାହୁଁଛି, ବାସ୍।
ପ୍ରଥମ କଥା ଏଇଟା ଯେ ରୁଚିତାର ଏସବୁ ଜିନିଷର କୌଣସି ଆବଶ୍ୟକ ନାହିଁ। ଆଉ ଦ୍ୱିତୀୟ କଥା ଏଇଟା, ଇଏ ହେଉଛି ବହୁତ ମହଙ୍ଗା ପ୍ରୋସିଜିଅର, ଅତି କମରେ 30-40 ହଜାର ଟଙ୍କା ଖର୍ଚ୍ଚ ହବ।
ନାଇଁ, ପାଖାପାଖି 1 ଲକ୍ଷ ଖର୍ଚ୍ଚ ହବ।
ତାହେଲେ ଆଉ ଟଙ୍କା କୁଆଡୁ ଆସିବ? ଓ, ଏଇଥିପାଇଁ ସୁନା ଦୋକାନ ଖୋଲି ବସିଥିଲ। ମମତାରେ ଏତେ ଭାସି ଯାଅନି ଉଷା, ଯାହା ଦ୍ୱାରା ଭଲ ମନ୍ଦର ପାର୍ଥକ୍ୟ ଭୁଲିଯିବ। ଏଇଟା କେବଳ ଗହଣା ନୁହେଁ, ତମର ସନ୍ତକ, ବଡ଼ଙ୍କର ଆଶୀର୍ବାଦ ଏଇଟା। ତମେ ଏସବୁ ଏମିତି ବର୍ବାଦ କରିବନି, ବୁଝିଲ? ଆଗକୁ ଯଦି କେବେ ବି ଏମିତି ବିଚାର ମନକୁ ଆସେ ନା, ତେବେ ମୋଠୁ ଖରାପ ଆଉ କେହି ହେବେନି।
ମାଲିକ, ମତେ କ୍ଷମା କରିଦିଅନ୍ତୁ। ମାଲିକ, ମାଲିକ, ମତେ କ୍ଷମା କରିଦିଅନ୍ତୁ। ମାଲିକ, ମତେ ଛାଡ଼ି ଦିଅନ୍ତୁ। ମାଲିକ, ମତେ କ୍ଷମା କରିଦିଅନ୍ତୁ। ମାଲିକ,
କି ଯୁଗ ହେଲା କେଜାଣି, ବିଶ୍ୱାସ ଯୋଗ୍ୟ ଆଉ କିଛି ବି ବାକି ନାହିଁ।
ମାଲିକ, ଆଗକୁ କେବେ
ପ୍ରତ୍ୟେକ ଘରେ ବିଭୀଷଣ ଅଛନ୍ତି ଆଉ ପ୍ରତ୍ୟେକଙ୍କ ଘରେ ଶକୁନି।
ଉଷା, ପରଟା ବାସ୍ନାରେ ସମସ୍ତଙ୍କ ପେଟ ପୂରେଇ ଦେବାକୁ ଚାହୁଁଛ କି ଆଜି?
ମୁଁ ଦେଖିକି ଆସୁଛି। ମୁଁ କିଛି କରିନି, ନିଶ୍ଚୟ ବିବେକ କିଛି କରିଥିବ।
I swear, ମୁଁ କିଛି ବି କରିନି।
ମୁଁ ତମ ଭକ୍ତିରେ ଲୀନ ରହୁଛି ଦିନ ଯାକ। ମୋ ପାଖରେ ସମୟ ନାହିଁ କାହାକୁ ହଇରାଣ କରିବା ପାଇଁ। ହେଲେ ଏଇ କଚଡ଼ା କଚଡ଼ି ସହ ମୋର ପୁରୁଣା ସମ୍ପର୍କ ଅଛି। ବାସନର ଶବ୍ଦ କହୁଛି ଇଏ ସ୍ୱାମୀ ସ୍ତ୍ରୀଙ୍କ ଭିତରର କଥା।
ବାସନ ଉପରେ ଏତେ ରାଗ ଦେଖେଇବ ଯଦି ଉଷା, ତା ବଦଳରେ ସିଏ ବି ପ୍ରତିଶୋଧ ନବ। ଆରେ ଶୁଣ ଟିକେ।
କାଲି ରାତିରେ ଏତେ ଶୁଣିଲେ, ସେଇଟା କଣ କମ୍ ଥିଲା କି ଯେ ଏବେ ଆଉ କିଛି ଶୁଣିବା ବାକି ଅଛି?
ଉଷା, ମୁଁ ତମକୁ
ତମେ ଆଉ କିଛି କୁହନି। ତମେ ଜାଣିଛ ଗୋଟିଏ ମା ପାଇଁ ତାର ସନ୍ତାନ କେତେ ଅମୂଲ୍ୟ ହୋଇଥାଏ? ପିଲାମାନେ ଗୋଟିଏ ମାର ପୁରା ସଂସାର ହେଇଥାନ୍ତି। ହେଲେ ତମେ ସେସବୁ କାହିଁକି ଭାବିବ? କାହିଁକି ନା ତମକୁ ତ ଲାଗୁଛି ମୋ ପିଲାମାନଙ୍କର ଶତ୍ରୁ ବୋଲି ନା, ଠିକ ନା?
ମୁଁ ସେ କଥା କହୁନି ଉଷା, ମୁଁ ଜାଣିଛି ତମର ରୁଚି ପାଇଁ ଚିନ୍ତା ମୋଠୁ ବି ଅଧିକ ଅଛି। ହେଲେ ସେଥିପାଇଁ ତମେ ନିଜ ଗହଣା କାହିଁକି ବିକିଦବ? ଦେଖ, ମୁଁ ଦିନେ ଦି ଦିନ ଭିତରେ ପେପର ରେଡି କରି କୋଉଠୁ ଗୋଟେ ଲୋନର ବ୍ୟବସ୍ଥା କରୁଛି, ତାପରେ ଦେଖିବା କ'ଣ ହଉଛି। ହଁ।
ଗୋଟେ ମିନିଟ୍। ଏଇ ନିଅ, ମୁଁ ସବୁ ପେପର ଆଗରୁ ରେଡି କରିକି ରଖିଛି। ଶର୍ମା ବାବୁଙ୍କ ସହ କଥା ହେଇକି ତମେ ତାଙ୍କ ବ୍ୟାଙ୍କରେ ନା ବ୍ୟାଙ୍କ ମ୍ୟାନେଜରଙ୍କୁ ଯାଇ ଦେଖା କରିବ, ସବୁ କାମ ହେଇଯିବ। ଏବେ ନା ତମେ ଆଉ ଏସବୁ ଦେଖନି, ଡେରି ହେଇଯିବ, ଗଲ।
Yes Mister Saha.
Prateek, ଆସ ନା ଗୋଟେ ଫ୍ୟାମିଲି ଫଟୋ ଉଠେଇବା।
ଗୋଟେ ମିନିଟ୍। ୟେସ୍ ମିଷ୍ଟର ସାହା, ଆପଣଙ୍କ କନସାଇନମେଣ୍ଟ ରେଡି ଅଛି, କାଲି ପଠେଇଦେବି।
Happy birthday Priyu. Heavy ଅଛି ଦୀପକ। ଆଚ୍ଛା ପ୍ରିୟା, ତୋ ପାପାଙ୍କୁ ଏବେ ଭୁଲିଯା ଆଉ ସ୍ମାର୍ଟ କାକାଙ୍କ ଉପରେ ଫୋକସ୍ କର। ଏଇଟା ଦେଖ କେମିତି ଲାଗୁଛି ମୁଁ।
ପୁରା ପୁରି ବେଷ୍ଟ, ଏକଦମ ରଣବୀର କପୁର ଠୁ ବି handsome.
Yes, that's like my Priyu. ଆଚ୍ଛା, ଆମେ ଦି ଜଣ ଏବେ ବହୁତ ଗୁଡେ ଫଟୋ ଉଠେଇବା। Okay okay, yes, high five, yes. Excuse me, ଆଜି ଆମ ଦାଦା ଝିଆରୀ ଦି ଜଣଙ୍କର ନା ପୋର୍ଟଫୋଲିଓ ସୁଟ୍ କରିବ ତମେ, କୌଣସି ମିଷ୍ଟେକ୍ ଯେମିତି ନ ହୁଏ।
Okay sir.
Okay. ଇଏ
ବୋହୂ, ସମୟ ଗଡ଼ିବା ସହିତ କେତେ ବୟସ ବିତିଗଲାଣି ଜଣା ପଡ଼ିଲାନି ନା? ମାରୁ ଜେଜେମା ଆଉ ଜେଜେମାରୁ ଅଣଜେଜେମାର ଯାତ୍ରା ଯେମିତି ଆଖି ପିଛୁଳାକେ ବିତିଗଲା। କେବଳ ନିହାର ଏ ଘରେ ଯିଏକି ସମୟକୁ ଅଟକେଇ ରଖିଛି। ସେ ସେତେବେଳେ ଯେମିତି ଥିଲା ଆଉ ଆଜି ବି। ଏଇ ଦେଖ ନା, ଉଚ୍ଚତାକୁ ଛାଡ଼ିଦେଲେ ଦାଦା ଝିଆରୀଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ।
ମା, ପିଲାଳିଆମି ପିଲାଦିନେ ଭଲ ଲାଗିଥାଏ। ଏକଥା ଯାଇ ତୁମ ପୁଅକୁ ବୁଝାଅ ପୁନମ। ଅତିଥି ଆସିଯିବେ ଏବେ। ନିଜର ନହେଲା ନାହିଁ, ଅତି କମରେ ଆମର ତ ସମ୍ମାନ ରଖିବ ତମ ଗେହ୍ଲା ପୁଅ।
ମୁଁ ପରେ ଫୋନ୍ କରୁଛି। ବାପା, କିଛି ଦିନ ପରେ ଦେଖିବ ପ୍ରିୟା ବୁଦ୍ଧିମତୀ ହେଇଯିବ, କିନ୍ତୁ ନିହାର ଠାରୁ ତମେ ସବୁ ଆଶା ଛାଡ଼ିଦିଅ।
କାଳେ ମୁଁ ଏମିତି କରିପାରିଥାନ୍ତି ପ୍ରତୀକ। କ'ଣ କରିବି, ବାପା ମୁଁ ତାର। ଏମିତି ଥଟା ମଜା କରି ତା ଜୀବନକୁ ମୁଁ ଏମିତି ମଜାକ କରିପାରିବି ନାହିଁ। ତାକୁ ତା ଦାୟିତ୍ୱର ମହତ୍ତ୍ୱ ବୁଝେଇବାକୁ ପଡ଼ିବ।
ଠିକ୍ ଅଛି ବାପା, ତମେ ଜମା ଟେନସନ୍ ନିଅନି, ମୁଁ ଅଛି ନା, ମୁଁ କଥା ହେବି ନିହାର ସହିତ। ତମେ ଦି ଜଣ ନା ଆଉ ଟିକେ ଗେଲ ବସର କରିଦିଅ।
ପ୍ରଦୀପ ଭାଇ, ଆସ ନା, ଆସ ନା।
ବୋହୂ, ନା ତୋ ପୁଅ କେବେ ସୁଧୁରିବ ନା ମୋ ପୁଅ। ଛାଡ଼ିଦେ ନା ତାଙ୍କୁ, ଆମେ ପାର୍ଟି ଉପରେ ଧ୍ୟାନ ଦେବା। ହୁଁ।
ମମି, ମମି, ମୁଁ ଟିକେ ବାହାରକୁ ଯାଇ ଆସୁଛି।
କୁଆଡ଼େ ଯାଉଛୁ ଏବେ ତୁ? ତୁ ତ କହିନଥିଲୁ କୁଆଡ଼େ ଯିବାର ଅଛି ବୋଲି।
ସେ ମୁଁ ଜ୍ୟୋତି ସହିତ ନା ମୋବାଇଲର ଚାର୍ଜର ଆଣିବାକୁ ଯାଉଛି। ଯୋଉ ପୁରୁଣା ଚାର୍ଜର ଥିଲା ନା, ସେଟା ଖରାପ ହେଇଯାଇଛି ଆଉ ବ୍ୟାଟେରୀ କେବଳ 7% ଅଛି, ତେଣୁ ମୁଁ ଟିକେ ଯାଉଛି।
ଆଚ୍ଛା ଠିକ୍ ଅଛି, ଯା, ଜଲ୍ଦି ଆସିବୁ। ହଁ। ଏ ରୁଚିର ବାପା ବିନା କୌଣସି ଅଂଶରେ କମ୍ ନୁହନ୍ତି। ଜାଣି ଶୁଣିକି ଛାଡ଼ିକି ଯାଇଥିବେ ଫାଇଲ୍। ମୁଁ ବି ଛାଡ଼ିବିନି ଜମା ଏଥରକ। ରୁଚି।
ହଁ ମା।
ମାରେ, ତୁ ବଜାରକୁ ଯାଉଛୁ ନା, ଗଲାବେଳେ ଏଇଟା ବାପାଙ୍କୁ ଦେଇଦବୁ।
ବିବେକକୁ କୁହ ନା ମମି।
ମାରେ, ସେ ଟ୍ୟୁସନ ଯାଇଛି, ଆଉ ତୁ ଯାଉଛୁ ନା ବାହାରକୁ, ନେଇଯା ଏଇଟା।
ଆଚ୍ଛା ଠିକ୍ ଅଛି।
ରୁଚି।
କଣ?
ତୁ ଏମିତି ଯିବୁ ବାପାଙ୍କର ଅଫିସ? ଟିକେ ଭଲ ଡ୍ରେସ୍ ପିନ୍ଧିକି ଯା। ଯା, ଗଲୁ ଚେଞ୍ଜ କରିଦବୁ।
ସେଇଥିପାଇଁ ଆଙ୍କର କିଛି କାମ କରୁନି। ସବୁ ଜାଗାକୁ ଏମିତି ପଠାନ୍ତି ଯେମିତି ମିସ୍ ଇଣ୍ଡିଆ କମ୍ପିଟିସନ ଅଛି ଆଉ ମୁଁ ତାର ଫାଇନାଲିଷ୍ଟ।
ରିତୁ, ତୋ ଡ୍ରେସ୍ କେତେ ସୁନ୍ଦର ଦେଖାଯାଉଛି, ବଟ୍ ସ୍ଲିଭଲେସ୍ ହେଇଥିଲେ ଆହୁରି ବେଷ୍ଟ ଲାଗିଥାନ୍ତା।
କେମିତିକା କଥା କହୁଛୁ ତୁ? ଏତେ କଷ୍ଟରେ ତ ଏ ଲେହେଙ୍ଗା ପିନ୍ଧିବା ପାଇଁ ପରମିଶନ ଦେଇଛନ୍ତି ମା, ଆଉ ସେଇଟା ପୁଣି ଏଇଥିପାଇଁ କାରଣ ପୁରା କଭର ଅଛି, ଆଉ ତୁ ସ୍ଲିଭଲେସ୍ କଥା କହୁଛୁ।
ଦେଖିନିଅ ଭାଉଜ, ନିଜର ପ୍ରମିସ୍ ପୁରା କରିଛି ମୁଁ। ଏବେ କୁହ, ମୋ ପାଇଁ ଆଉ କିଛି କାମ ଅଛି?
ନାଇଁ ନାଇଁ ନିହାର, ଏବେ ତ ସବୁ କାମ ହେଇଯାଇଛି। ହେଲେ ଯଦି କିଛି ବି ଜିନିଷ ପାଇଁ ଦରକାର ପଡ଼ିବ ନା, ତାହେଲେ ମୁଁ ସବୁଠାରୁ ପ୍ରଥମେ ତମକୁ କହିବି।
Okay, done. Hello beautiful, କୋଉଠି ଥିଲେ ଆପଣ? ମୁଁ ପସନ୍ଦ ନୁହେଁ କି ତମର, ଯେ ସବୁବେଳେ ନ କହିକି ମତେ ଚାଲି ଯାଉଛ? କମ୍ ଅନ୍ ୟାର, ଏତେ ବି ଖରାପ ନୁହେଁ ମୁଁ ଯେ ଗୋଟେ ଗର୍ଜିୟସ୍ ଝିଅର କମ୍ପାନୀ ବି ମିଳିବନି ମୋ ଭାଗ୍ୟରେ।
ସବୁ କମ୍ପ୍ଲିମେଣ୍ଟ ଭାଉଜଙ୍କ ଫ୍ରେଣ୍ଡକୁ ଦେଇଦେଲ ନା ତାଙ୍କ ଭଉଣୀ ପାଇଁ ବି କିଛି ଅଛି?
ଅମୃତା, ହାଏ। କେମିତି ଅଛୁ ତୁ?
ମୁଁ ଭଲ ଅଛି, ତମେ କେମିତି ଅଛ?
ବହୁତ ଭଲ। କେତେ ସୁନ୍ଦର ଦେଖାଯାଉଛୁ ତୁ।
Thank you ଦିଦି।
ମାଉସୀ କୋଉଠି?
ସେ ଜେଜେମାଙ୍କ ସହ କଥା ହଉଛନ୍ତି।
ଭାଇ, ଏତେ ସୁନ୍ଦର ହୀରା ତୁ କୋଉଠି ଲୁଚେଇ ରଖିଥିଲୁ? ଲିଷ୍ଟରେ କାହିଁ ନଥିଲା ତ?
ଇଏ ଲିଷ୍ଟ ବାଲି ନୁହେଁ, ଇଏ ସ୍ପେଶାଲ ଟାଇପ୍ର।
Don't tell ମି ତୁ ତାକୁ ଭଲ ପାଇ ବସିଲୁଣି।
ନାଇଁ ନାଇଁ, ଭଲ ପାଇଯାଇନି, ବଟ୍ ଯଦି ସୁଯୋଗ ମିଳେ ତାହେଲେ ଗୋଟେ ଚାନ୍ସ ନିଶ୍ଚୟ ମାରିବି।
ଭାଇ, ଏମିତି ସୁଯୋଗ କେବେ ମିଳେନି, ସୁଯୋଗ ହାତ ଛଡ଼ା କରନି।
ତାହେଲେ ଆରମ୍ଭ ତୁ ଏବେଠାରୁ କରିଦେ। ଗୋ।
ଭାଉଜ ତମକୁ ମା ଡାକୁଛନ୍ତି।
ଆଚ୍ଛା ଅମୃତା, ମୁଁ ଟିକେ ଆସୁଛି।
ଓକେ।
ହାଏ।
ହାଏ।
ସେମିତିରେ ଦେଖିବାକୁ ଗଲେ ଆମେ ପରସ୍ପରକୁ ବହୁତ ବର୍ଷ ହେଲା ଜାଣିଛେ, କିନ୍ତୁ ଫ୍ରେଣ୍ଡସିପ୍ ତ ଛାଡ଼, ଭଲରେ କଥା ହେବା ପାଇଁ ବି ଟିକେ ଟାଇମ୍ ମିଳେନି।
କେମିତି କରିଥାନ୍ତେ? ସବୁବେଳେ ତ ଫ୍ୟାମିଲି ଫଙ୍କସନ ହିଁ ଦେଖା ହଉ ଆମେ। ଦି ଲାଇନରୁ ଅଧିକ କଥା ହେବାକୁ ଗଲାବେଳେ କେହି ନା କେହି ମଝିରେ ଚାଲି ଆସନ୍ତି।
Exactly, that's my point. ହେଲେ ଆଜି ଆମ ପାଖରେ ସୁଯୋଗ ଅଛି, ଆଉ ଆମେ ଏ ସୁଯୋଗକୁ ଜମାରୁ ହାତଛଡ଼ା କରିବା ଉଚିତ ହେବନି। ତାହେଲେ ଯେଉଁ ସବୁ କଥା ଅଧାରେ ରହିଯାଇଛି ତାକୁ ପୂରା କରିବା। So in my room in next 15 minutes. ସେମିତିରେ ବି ଏଇଟା ପିଲାମାନଙ୍କର ପାର୍ଟି, ଏଥିରେ ଆମେ ତ ବୋର୍ ହେଇଯିବା ନା।
ଆଉ ଯଦି ମନା କରିଦିଏ?
ଏତିକି କନଫିଡେନ୍ସ ତ ଅଛି ଯେ ନିହାରକୁ କେହି କେବେ ମନା କରିପାରିବେନି।
ଭାଇ, ତମେ 2 ମିନିଟ୍ ଏଇଠି ରହିଲେ, ଆମେ ଏବେ ଆସୁଛୁ।
ରହିପାରିବିନି ଦିଦି, ଆପଣ ପଇସା ଦେଇଦିଅନ୍ତୁ, ମୁଁ ପଳେଇବି।
ଆରେ ଭାଇ, ତମେ ଯଦି 5 ମିନିଟ୍ ରହିଯିବ ତାହେଲେ ସେୟାର ମାର୍କେଟ ଖସିଯିବ କି?
ଜ୍ୟୋତି, ଭାଇ, ଏ ନିଅ ଆଉ ତମେ ଯାଅ।
ଆଜ୍ଞା।
ଆରେ ତୁ ବିନା ତାଙ୍କୁ କାହିଁକି ଛାଡ଼ିଦେଲୁ? ଏମିତି ରହିଥାନ୍ତେ ସେ।
ତାକୁ କାହିଁକି ଅଟକେଇବି? ଏଠି କଣ ରିକ୍ସାର ଅଭାବ ଅଛି କି?
ରିକ୍ସାର ତ ଅଭାବ ନାହିଁ, ହେଲେ ତୋର ଏଇ ଆଟିଟ୍ୟୁଡ ପାଇଁ ନା ରିକ୍ସା ବାଲା ବି ମତେ ଛୋଟ ଭାବିକି ପଳଉଛନ୍ତି।
ଆଚ୍ଛା ହଉ, ଥାଉ ସେତିକି, ମୋର ତୋ ସହିତ ଯୁକ୍ତି କରିବାର ନାହିଁ। ବାପା ଫୋନ୍ ଉଠଉନାହାନ୍ତି।
ତାହେଲେ ମେସେଜ କରିଦେ।
ଫୋନ୍ ଉଠଉନାହାନ୍ତି ଆଉ ମେସେଜ ପଢିବେ ସେ? ଚାଲ ଭିତରକୁ ଚାଲ, ଫାଇଲଟା ଦେଇ ଆସିବା।
ढेर सारा प्यार हो, हर दिन एक त्योहार हो।
ପାଟି ବନ୍ଦ କର, ମାଛି ପଶିଯିବେ।
ଆରେ ୟାର, ଏଭଳି ସୁନ୍ଦର ପାର୍ଟିରେ ମାଛି କୁଆଡୁ ଆସିବେ ଯେ? ବାପରେ ବାପ, ଭଗବାନ ଯଦି ମଣିଷଙ୍କୁ ଜନ୍ମ ଦେଇଛନ୍ତି ନା, ତାହେଲେ ଏମିତି ଘରେ ହିଁ ଦିଅନ୍ତୁ, ନହେଲେ ନ ଦିଅନ୍ତୁ। ମତେ ନା ଏଇ ଘରର ଟମି ଟଫି ବି କରିଦେଇଥାନ୍ତେ ନା, ତାହେଲେ ମୋ ଲାଇଫ ୟାଠୁ ବି କେତେ ଭଲ ହେଇଥାନ୍ତା। ଆରେ ୟାର ଦେଖ ନା, ଏମାନେ 6 ବର୍ଷ ଝିଅର ବର୍ଥଡେ ଏମିତି ମନାଉଛନ୍ତି। ମୋ ବାପା ତ ମୋ ବାହାଘରରେ ଏତିକି ଟଙ୍କା ବି ଖର୍ଚ୍ଚ କରିବେନି।
କଣ ଭାବୁଛୁ କି? ସେ ତ ଗୋଏଲ୍ସଙ୍କର ଗୋଟିଏ ବୋଲି ନାତୁଣୀ। ତୁ ଜାଣିଛୁ ଏଇ ପୁରା ସହରରେ ସବୁଠୁ ଧନୀ ଫ୍ୟାମିଲି ଭିତରେ ଗୋଏଲ୍ସ ଅଛନ୍ତି, ତେଣୁ ଏତିକି ତ କରିବେ ସେମାନେ।
ମୁଁ ତ ସ୍ୱପ୍ନରେ ବି ଏତେ ଧନୀ ଘର ଦେଖୁନି ଯେତିକି ଏ ଘରର କୁକୁରଙ୍କ ଭାଗ୍ୟରେ ଅଛି।
ଭଗବାନ, ତୋର ତ ଲାଇଫର ଫଣ୍ଡା ହିଁ ଅଲଗା।
ମୋ ମଣିଷ ହିଁ ଅଲଗା ଭଉଣୀ। ଭଗବାନଙ୍କର ଗୋଟିଏ ବୋଲି ମୋ ୟୁନିକ୍ ପିସ୍। ମତେ ଗଢିଲା ପରେ ତାଙ୍କର ଏତେ ପଶ୍ଚାତାପ ହେଲା ନା, ସେ ମୋ ଭଳିଆ ପିସ୍ ବନେଇବା ହିଁ ଛାଡ଼ିଦେଲେ।
ଆଚ୍ଛା, ବେଶୀ ଖୁସି ହନି, ଚାଲ ବାପାଙ୍କୁ ଖୋଜିବାର ଅଛି।
ଭାଇ।
ଜ୍ୟୋତି, କ'ଣ କରୁଛୁ ତୁ?
ପନିରର ମଜା ନଉଛି ରୁଚିତା। ମୋ ପାଇଁ ତ ପନିର 29 ଫେବୃଆରୀ ଭଳି, 4 ବର୍ଷରେ ଥରଟେ ମତେ ମିଳିଥାଏ। ଆଜି ଯେତେବେଳେ ମିଳୁଛି, ମୁଁ ତ ଜମାରୁ ଛାଡ଼ିବିନି।
ଲୋକମାନେ ଦେଖିବେ ତ କ'ଣ ଭାବିବେ?
ଆରେ, ଯାହାର ଯାହା ଭାବିବାର ଅଛି ଭାବନ୍ତୁ। ମତେ ତେବେ ଖାଲି ପନିର ସିଙ୍ଗଡ଼ା ଛଡ଼ା।
ଜ୍ୟୋତି, ଜ୍ୟୋତି, ସମସ୍ତେ ଦେଖିବେ।
ପନିର ମଞ୍ଚୁରିଆନ, mini pizza.
Jyoti, କ'ଣ କରୁଛୁ ତୁ ୟାର?
ଆରେ, ମୁଁ ତ ମୋର ବ୍ୟାଗ ଭର୍ତ୍ତି କରୁଛି। ବାସି ଖାଇବା ଖାଇଦେବି, ହେଲେ ଆଉ ଲାଉ ଖାଇପାରିବିନି ମୁଁ। ତୁ ମୋ କଷ୍ଟ ଟିକେ ବୁଝ।
ହଁ, ବାସ୍ ବାସ୍, ଏବେ ଥାଉ। ଜ୍ୟୋତି ୟାର। ଭାଇ, ଶ୍ରୀଧର ବାବୁ କୋଉଠି ଅଛନ୍ତି?
ସେ ଉପର ଅଫିସରେ ଅଛନ୍ତି।
ଆଚ୍ଛା, thank you.
Jyoti, କୋଉଠି ଅଛୁ ତୁ?
ରୁଚି ସାଙ୍ଗରେ ବାହାରକୁ ଆସିଛି। କଣ ହେଲା କି?
ମୁଁ କହିଥିଲି ନା, ଘର ଚାବି ନାହିଁ ମୋ ପାଖରେ, ଘରୁ ତୁ କୁଆଡେ ବାହାରକୁ ଯିବୁନୁ ବୋଲି।
ଆରେ ସରି ମମି, ସରି, ମୁଁ ଏବେ ଆସୁଛି।
ସରି ପରେ କହିବୁ, ଆଗ ଘରକୁ ଆସ।
ରୁଚି, ଗୋଟେ ଏମର୍ଜେନ୍ସି ଆସିଯାଇଛି, ମତେ ଏବେ ଘରକୁ ଯିବାକୁ ପଡିବ।
ଆଚ୍ଛା ଠିକ ଅଛି, ତୁ ଯା, ମୁଁ ଚାର୍ଜର ନେଇକି ଯିବି।
ଓକେ।
ढेर सारा प्यार हो, हर दिन एक त्योहार हो, जिंदगी की धूप में खुशियों की बहार हो, नए रिश्तों का सफर, लंबी लंबी सी डगर।
ଏଇଟା ଘର ନା ଗୋଲକ ଧନ୍ଦା? କୋଉ ପଟେ ଯିବି?
उम्र भर साथ होंगे उम्र भर।
ମତେ ଲାଗୁଛି ଅମୃତା ଆସିଗଲେ। ୟେସ୍, ମୁଁ ଜାଣିଥିଲି ତମେ ନିଶ୍ଚୟ ଆସିବ।
ଏ ଭଏସଟା କୋଉଠୁ ଆସୁଛି? କିଏ?
ଓ, ତାହେଲେ ଏବେ ଗେମ୍ ଖେଳିବାର ଅଛି ଆଙ୍କୁ। ମୁଁ ତମର ଫ୍ରେଣ୍ଡ।
ମୋ ଫ୍ରେଣ୍ଡ? ନାଇଁ, ମୁଁ ବାପାଙ୍କୁ।
ଓ କମ୍ ଅନ୍ ୟାର, ପ୍ଲିଜ ଏବେ ବାପାଙ୍କ କଥା ଏଇଠି ଆରମ୍ଭ କରନି। ଏ ବାପାଙ୍କ କଥା ଆଉ କେବେ ହବା। ଏତେ ବଢିଆ ପାର୍ଟିର ପରିବେଶ ଅଛି, ସେଇ ପାର୍ଟି ବିଷୟରେ କିଛି କଥା ହବା। ଆଚ୍ଛା, tell me, do you sing or dance or anything? ଓ, ତମ ପାଇଁ ମୁଁ ଗୀତ ଗାଇ ଦଉଛି।
ଗୀତ? ନାଇଁ ନାଇଁ।
ଲା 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 ଲା। ଲା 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 ଲା।
କୋଉଠି ଫସିଗଲି ମୁଁ? କ'ଣ କରିବି?
ନିହାର।
ଧେତ୍, ବାପାଙ୍କର ବି ଏବେ ଆସିବାର ଥିଲା। ଯଦି ସିଏ ମତେ ଅମୃତାଙ୍କ ସହିତ ଦେଖିଦେଲେ ନା, ବ୍ୟାଣ୍ଡ ବଜେଇ ଦେବେ ମୋର ପୁରା।
दिल से देखो तो जानो कितना है मन सुंदर, तेरा है मन सुंदर।
ହଁ ବାପା।
ବାବା, ଗୀତ ଗାଇବାର ଏତେ ସଉକ ଅଛି ଯଦି, ତେବେ ତଳେ ସମସ୍ତଙ୍କ ସାମ୍ନାରେ ପାଟିରେ ଗାଉନୁ। ତୋର ଟ୍ୟାଲେଣ୍ଟ ଦେଖା, ଯେମିତି ଲୋକଙ୍କୁ ଗର୍ବରେ ମୁଁ କହିପାରିବି ଇଏ ମୋ ପୁଅ।
ନାଇଁ ବାପା, ବାସ୍ ଏମିତି ହିଁ। ଚାଲ ବାପା, ପାର୍ଟିକୁ ସମସ୍ତେ ୱେଟ୍ କରିଥିବେ ସେଠି ତଳେ ନା। ଚାଲ।
ହଁ, ଚାଲେ।
ଏ କବାଟ ତ ବାହାରୁ ବନ୍ଦ ଅଛି।
ଅଛନ୍ତି? ପ୍ଲିଜ କବାଟ ଖୋଲନ୍ତୁ। କିଏ ଅଛି କି ବାହାରେ? ପ୍ଲିଜ କେହି କବାଟ ଖୋଲନ୍ତୁ, ମୁଁ ଏଇଠି ଫସି ଯାଇଛି। କେହି ଶୁଣୁଛନ୍ତି କି ମୋ କଥା? ପ୍ଲିଜ କେହି କବାଟ ଖୋଲନ୍ତୁ। ଏକ୍ସକ୍ୟୁଜ ମି, ପ୍ଲିଜ କେହି କବାଟ ଖୋଲନ୍ତୁ।
ଏ ଶବ୍ଦ କୋଉଠୁ ଶୁଭୁଛି?
ଏକ୍ସକ୍ୟୁଜ ମି, କେହି ଶୁଣି ପାରୁଛନ୍ତି କି ମୋ କଥା? ମୁଁ ଏଇଠି ଭିତରେ ଫସି ଯାଇଛି, ପ୍ଲିଜ ହେଲ୍ପ। ବାପା, ମତେ ପ୍ଲିଜ ବାହାର କର ଏଠୁ।
ବୋଧହୁଏ ଶବ୍ଦ ଏଇଠୁ ଶୁଭୁଥିଲା।
ଶ୍ରୀଧର ବାବୁ, ମହାନ୍ତି ବାବୁଙ୍କର ଫୋନ୍ ଆସିଥିଲା। ତାଙ୍କ କନସାଇନମେଣ୍ଟରେ ଗୋଟେ ଛୋଟିଆ ପ୍ରୋବ୍ଲେମ୍ ହେଇଯାଇଛି। ବହୁତ ରାଗି ଯାଇଛନ୍ତି। ବଡ଼ବାବୁଙ୍କ ସହିତ କଥା ହେବା ପାଇଁ ଜିଦି କରୁଛନ୍ତି।
ଆରେ ନାଇଁ, ଖୁସିର ବାତାବରଣରେ ବଡ଼ବାବୁଙ୍କୁ ହଇରାଣ କରିବା ଠିକ୍ ହବନି। ଚାଲ, ମୁଁ ଦେଖିନେବି।
କେହି ଶୁଣିପାରୁଛନ୍ତି କି? ମୁଁ ଏଇଠି ଭିତରେ ଫସି ଯାଇଛି, ପ୍ଲିଜ ଏଇଠୁ ବାହାର କର ମତେ।
Happy birthday to you. Happy birthday, dear Priya. Happy birthday to you.
ନାଇଁ ମାମା, ବର୍ଥଡେରେ ନା ସବୁଠୁ ଆଗ ନିଜ ବେଷ୍ଟ ଫ୍ରେଣ୍ଡକୁ କେକ୍ ଖୁଆନ୍ତି, ଆଉ ମୋ ବେଷ୍ଟ ଫ୍ରେଣ୍ଡ ହେଲେ ମୋ ଦାଦା।
ଆଚ୍ଛା ପ୍ରିୟା, ଦିନ ସାରା ମତେ ପଛରେ ଦୌଡଉଛୁ ଆଉ କେକ୍ ଖାଇଲା ବେଳକୁ ଦାଦା। ହୁଁ, ଠିକ ଅଛି, ଏବେ ଯଦି କିଛି କାମ ଆସିବ ନା ଦାଦାଙ୍କୁ ଡାକିବୁ, ବୁଝିଲୁ?
ଏଇ ଶୁକ୍ଳା ବାବୁ ଆସିଲେଣି।
ଇଏ ଆଉ ଆଙ୍କ କାମ। ପିଲାର ବର୍ଥଡେ ବି ଭଲରେ ସେଲିବ୍ରେଟ୍ କରିପାରିବେନି।
ମା, it's okay. ସେମିତିରେ ବି ବାପା ଆଉ ଭାଇ ମୋ ଭାଗର କାମ କରିଦଉଛନ୍ତି, ତେଣୁ ମୁଁ ବି ଟିକେ ତାଙ୍କ ଭାଗର ପାର୍ଟି ଏନ୍ଜୟ କରିଦଉଛି। You chill. O no, ୟାକୁ ତ ରୁମ୍ରେ ଲକ୍ କରିକି ଭୁଲି ଯାଇଥିଲି ମୁଁ। ଭଲ ହେଲା କେହି ଜଣେ କବାଟ ଖୋଲିଦେଲେ, ନହେଲେ ଆଜି ଫର୍ଷ୍ଟ ଷ୍ଟକ୍ ଲାଷ୍ଟ ଷ୍ଟକ୍ ହେଇଯାଇଥାନ୍ତା।
ନିହାର ଭାଇ, ଆପଣଙ୍କୁ ବଡ଼ ବାବୁ ଡାକୁଛନ୍ତି।
ଆପଣଙ୍କ ସହ ଦେଖାହବ ତ ମୋର ସୌଭାଗ୍ୟ ଆଜ୍ଞା। ଏଇ ବ୍ୟବସାୟରେ ନରେଶ ଗୋଏଲଙ୍କ ନାଁ ସମସ୍ତେ ଜାଣିଛନ୍ତି।
ମୋ ବାପା କହୁଥିଲେ, ପୁଅ, ପରିଶ୍ରମକୁ ତୋର ଅସ୍ତ୍ର କରିଦେ ଆଉ ସଫଳତା ତୋର ଦାସ ହେଇଯିବ। ବାପାଙ୍କର କହିଥିବା ସେଇ କଥା ମନ ଭିତରେ ଏମିତି ଘର କରିଯାଇଛି ଯେ ଆଜି
ଆପଣ ଏଇ ଜାଗାରେ ଛିଡ଼ା ହେଇଛନ୍ତି ଯୋଉଠି ପ୍ରତ୍ୟେକ ଲୋକଙ୍କ ମୁହଁରେ ଖାଲି ଆପଣଙ୍କ ନାଁ ଅଛି। ଆଉ ଏଥିପାଇଁ ମୁଁ ଗୋଟେ ଡିଲ୍ ନେଇକି ଆସିଛି। ମୁଁ ଚାହୁଁଛି ଯେ ଆପଣଙ୍କ କମ୍ପାନୀରେ ଯୋଉ ଗହଣା ତିଆରି ହୁଏ ସେଥିରେ ଅଂଶୀଦାର ମୋତେ ବି କରନ୍ତୁ।
ଆପଣଙ୍କ କମ୍ପାନୀ ଠାରୁ ଭଲ ଅଂଶୀଦାର ମୋତେ ଆଉ କୋଉଠି ବି ମିଳିବନି। ଆଉ ବାକି ରହିଲା ଏହାର ଡିଲ୍ କଥା, ସେସବୁ ମୋ ପୁଅମାନେ ସମ୍ଭାଳି ନେବେ। ମୋ ବଡ଼ ପୁଅ ପ୍ରତୀକକୁ ତ ଆପଣ ଭେଟି ସାରିଛନ୍ତି। ଗୋଏଲ ଜୁଏଲ୍ସର ନାଁ ଇଏ ହିଁ ଏଯାଏଁ ସମ୍ଭାଳି ରଖିଛି।
ଆଉ ମୁଁ ୟାଙ୍କୁ ମୁଣ୍ଡ ବିନ୍ଧା ଦଉଛି। Hi uncle, I am Nihar, Nihar Goyal.
Hello ବେଟା।
ଇଏ ଏମିତି ହିଁ ଅଙ୍କଲ, ଇଏକୁ କୌଣସି କଥାରେ ଥଟ୍ଟା କରିବାକୁ କୁହନ୍ତୁ, ଇଏ ସବୁବେଳେ ରେଡି ଥାଏ।
ଠିକ୍ କହିଲ ବାବା, କନ୍ଦାଇବା ଲୋକ ତ ବହୁତ ଅଛନ୍ତି, ହେଲେ ହସେଇବା ଲୋକଙ୍କର ଅଭାବ ଏଠି।
ଏମିତିରେ ନିହାର ଥିବା ଯାଏଁ ଆମ ଘରେ ହସର ଅଭାବ କେବେ ବି ରହେ ନାହିଁ। ହସେଇବାର ଟ୍ୟାଲେଣ୍ଟ ସହିତ ଆମ ସାର୍ ଯଦି ଟିକେ କାମରେ ବି ମନ ଦିଅନ୍ତେ, ତାହେଲେ ଜୀବନ ସୁଧୁରି ଯାଆନ୍ତା ବାବୁଙ୍କର। ଆଚ୍ଛା, ଆପଣ କୋଉ ଡିଲ୍ ବିଷୟରେ କହୁଥିଲେ? ତ କୋଉ ପ୍ରକାର ଅଂଶୀଦାର ଦେବେ ଆପଣ?
ହାଏ।
ବାହାରେ ଏତେ ଜୋରରେ ମ୍ୟୁଜିକ୍ ଚାଲିଛି, କାହାକୁ ମୋ କଥା ଶୁଣାଯାଉନଥିବ। ବାପା ଆଖପାଖରେ ହିଁ ଥିବେ, ତାଙ୍କୁ ଫୋନ୍ କରିଦେଉଛି। କେବଳ 3% ବ୍ୟାଟେରୀ। କୋଉଠି ଅଛନ୍ତି ବାପା? ତାଙ୍କ ଫୋନ୍ କାହିଁକି ଲାଗୁନି? ଘରକୁ ଲ୍ୟାଣ୍ଡଲାଇନକୁ ଫୋନ୍ କରିକି ମମିଙ୍କୁ କହିଦଉଛି।
କ'ଣ, ସ୍ୱପ୍ନର ବି ବାହାଘର ଠିକ୍ ହେଇଗଲାଣି? ହେଲେ ରାନୀ ଦିଦି ତ କହୁଥିଲେ ତାର ଓଜନ ବଢିଯାଇଛି ବୋଲି, ଆଉ ତା ପାଇଁ ପୁଅ ମିଳୁନାହାନ୍ତି। ଓ, 20 କିଲୋ! ଆଚ୍ଛା, 20 କିଲୋ କମ୍ କରିନେଲା ସେ।
ନିଶ୍ଚୟ ମାଉସୀଙ୍କ ସହିତ ଗପୁଥିବେ ଏବେ ମମି। ଆଉ ମୋବାଇଲ ତ ତାଙ୍କ ପାଇଁ ଗହଣାଠୁ ବି ମହଙ୍ଗା, ସବୁବେଳେ ଲକରରେ ରଖୁଛନ୍ତି। ସେଥିରେ ଫୋନ୍ କଲେ କୌଣସି ଲାଭ ନାହିଁ। ବିବେକ ବି ଟ୍ୟୁସନରେ ଥିବ, ତାକୁ ବି କରିପାରିବିନି। କ'ଣ କରିବି? କେବଳ 1% ବ୍ୟାଟେରୀ। କ'ଣ କରିବି? ଜ୍ୟୋତିକି ଫୋନ୍ କରିଦେଉଛି।
ରୁଚି, ମୁଁ ନା ତତେ କଲ୍ କରିବାକୁ ଯାଉଥିଲି। ପାର୍ଟିରେ ଯୋଉ ସବୁ ସ୍ନାକ୍ସ ନେଇକି ଆସିଥିଲେ ନା, ଓ ଗଡ୍, ଏତେ ବଢିଆ ଲାଗୁଥିଲା ନା, ସେ ସବୁ 5 ଷ୍ଟାର ଖାଇବାଠୁ ବି ଫେଲ୍ ହେଇଯିବ।
ଜ୍ୟୋତି, ଜ୍ୟୋତି।
ପାଟିରେ ଏମିତି ସ୍ୱାଦ ଆସିଗଲା ନା, ଲାଉ ବି ଖାଇବାକୁ ଇଚ୍ଛା ହଉନି ମୋର।
ଜ୍ୟୋତି, ମୋ କଥା ଶୁଣ।
ପ୍ରଥମେ ତୁ ଶୁଣ ନା, ମୁଁ 5ଟା ସ୍ନାକ୍ସ ନେଇକି ଆସିଥିଲି ଆଉ 15ଟା ଷ୍ଟଲ୍ ସେଠି ଥିଲା। ବାକି 10ଟା ଯେମିତି ହେଲେ ବି ତୁ ପୁରେଇକି ଆଣିବୁ। ହଁ, ମୋ ବନ୍ଧୁତ୍ୱର ଋଣ ସେଇଟା। ଯେତେ ଗୁପଚୁପ ଖୁଆଇଛି ନା, ସେ ସବୁର ରାଣ ଦଉଛି ତତେ। ଆଗାମୀ 4 ଦିନରେ ଖାଇବା ତୁ ଜଲ୍ଦି ନେଇକି ଆସିବୁ। ହଁ?
ଜ୍ୟୋତି, ଚୁପ୍। ମୋ ଫୋନ୍ ବନ୍ଦ ହେଇଯିବ ଏବେ, ମୋ କଥା ଟିକେ ଧ୍ୟାନ ଦେଇ ଶୁଣ।
ହ୍ୟାଲୋ, ହ୍ୟାଲୋ, ରୁଚି, ତୋ କଥା ଶୁଭୁନି। ହ୍ୟାଲୋ।
ମତେ ଶୁଭୁଛି ତୋ କଥା, ମୋ କଥା ଶୁଣିପାରୁଛୁ? ହ୍ୟାଲୋ, ଭଗବାନ, ଫୋନ୍ ଯେମିତି ବନ୍ଦ ନ ହଉ ମୋର। ହ୍ୟାଲୋ, ହ୍ୟାଲୋ ଜ୍ୟୋତି।
ହଁ, ଏବେ ଶୁଭୁଛି ତୋ କଥା, କହ।
ମୁଁ କହୁଛି ଯେ ନାଇଁ ନାଇଁ ନାଇଁ, ଭଗବାନ ପ୍ଲିଜ। ଫୋନ୍ ତ ଅଫ୍ ହେଇଗଲା।
କଟିଗଲା।
ମୁଁ କ'ଣ କରିବି? କେମିତି ବାହାରିବି ଏଠୁ? ମତେ ଏଠୁ ଯିବାର ଅଛି। ଝରକା ପାଖରେ ଚିଲେଇବି, କେହି ନା କେହି ତ ଶୁଣିପାରିବ।
ଯାହା ହଉ, ଭଲ ହେଲା ଯେ ସ୍ୱପ୍ନର ବାହାଘର ଠିକ୍ ହେଇଗଲା ଗୋଟେ ଭଲ ପରିବାରରେ। ତା ମା ନା ବିଚାରୀ ବହୁତ ଚିନ୍ତା କରୁଥିଲା। ଦେଖ, ତୋତେ ମା ଗୋଟେ କଥା କହିବି। ମୁଁ ନା ଖାଲି ଦିନ ରାତି ଠାକୁରଙ୍କୁ ବାସ୍ ଏଇଆ ପ୍ରାର୍ଥନା କରୁଛି ଯେ ମୋ ରୁଚି ପାଇଁ ଗୋଟିଏ ନା ଭଲ ପରିବାର ମିଳିଯାଉ ଆଉ ଗୋଟିଏ ଭଲ ପୁଅ ମିଳିଯାଉ, ବାସ୍। ମୁଁ
କାନ୍ଦୁଛ କାହିଁକି ଦିଦି? ହଁ, ଆଉ ଟିକେ ଟିକେ କଥାରେ ଏମିତି ସିରିଏଲ ମା ଭଳି କାହିଁକି ହଉଛ? ମୁଁ ତମକୁ ଫୋନ ନା ରୁଚିର ପ୍ରସ୍ତାବ ପାଇଁ କରିଥିଲି, ଆଉ ତମେ ୟାଡୁ ସିଆଡୁ କଥାକୁ ଧରିକି ବସି ପଡିଛ।
ସତରେ ରୁଚିର ପ୍ରସ୍ତାବ ପାଇଁ ଫୋନ କରିଛୁ ତୁ? ତାହେଲେ କହ ନା ମତେ, ସେ ପୁଅ କିଏ ଆଉ ତାଙ୍କ ପରିବାର କୋଉଠି ରୁହନ୍ତି? ଏଠିକାର ସେମାନେ ନା? ଆଉ ସେ ପୁଅ କଣ କାମ କରେ? ହଁ।
ଦିଦି, ତମ ପ୍ରଶ୍ନ ଗୁଡାକ ଯଦି ଶେଷ ହେଇଯାଇଥାଏ ତାହେଲେ ମୁଁ କିଛି କହିବି।
ଆଚ୍ଛା କହ, ଏବେ କହ, କହ, ତୁ କହ।
ମୋ ନଣନ୍ଦ ଅଛନ୍ତି ନା ସୀମା, ତାଙ୍କ ବଡ଼ ପୁଅ ଉଜ୍ଜଳ ଦୁବାଇରେ ସଫ୍ଟୱେର କମ୍ପାନୀରେ ଜବ୍ କରୁଛି, ଏବେ ଇଣ୍ଡିଆ ଆସିଛି। ଆଉ ମୋ ନଣନ୍ଦ ତା ବାହାଘର ପାଇଁ ଝିଅ ଖୋଜୁଛନ୍ତି। ତମେ ଯଦି ଚାହିଁବ ମୁଁ ତାଙ୍କ ସହିତ କଥା ହେବି।
ଓହୋ, ତୁ ବି ନା ସବୁ ଦେଖୁଛୁ ଆଉ ପଚାରୁଛୁ। ତୁ ନା ତାଙ୍କୁ ଏବେ ରୁଚିର ବାୟୋଡାଟାଟା ପଠେଇଦେ। ହଁ।
ବାୟୋଡାଟାର ଝାମେଲା କଣ ଦରକାର? ମୁଁ ଉଜ୍ଜଳ ଆଉ ସୀମାଙ୍କୁ ସକାଳେ ନେଇ ଆସିବି, ସାମ୍ନାସାମ୍ନି କଥା ହେଇଯିବା।
ହଁ ହଁ, ଏଇଟା ସବୁଠୁ ଠିକ୍ ହବ। ହଁ ଶୁଣୁ, ମୁଁ ନା ଏବେ ଫୋନ୍ ରଖୁଛି, ମତେ କାଲି ପାଇଁ ବ୍ୟବସ୍ଥା କରିବାର ଅଛି।
ଠିକ୍ ଅଛି, ବାଏ।
ହଁ, କାଲି ଦେଖାହବା, ବାଏ ବାଏ। ହେ ଭଗବାନ, ସହାୟ ହୁଅ। ତମ ପାଖରେ ନା ଭୋଗ କରିବି ମୁଁ। ବାସ୍ ଏଇ ପରିବାରରେ ମୋ ରୁଚିର ପ୍ରସ୍ତାବଟା ଠିକ୍ କରିଦିଅ। ପୁଅ ଦୁବାଇରୁ ଆସିଛି। ଦୁବାଇ, ଦୁବାଇ ତ ବହୁତ ଦୂର। ଏତେ ଦୂରକୁ ମୋ ଝିଅକୁ କେମିତି ପଠେଇବି ମୁଁ? ହେଲେ ଆଜିକାଲିକା ଦୁନିଆରେ ଏମିତି କୋଉ ଜାଗା ଆଉ ଦୂର ଅଛି ଯେ? କ'ଣ ଦୂର କ'ଣ ପାଖ, ଏବେ ତ ଫ୍ଲାଇଟ୍ ବି ଚାଲୁଛି ନା, ଠିକ୍ ନା? ତେବେ ଏବେ ତ ଦୂର ଆଉ କିଛି ବି ରହିଲାନି। ମୁଁ ବି ନା ଅଯଥା କଥା ଭାବୁଛି ଏସବୁ। ନାଇଁ ନାଇଁ ନାଇଁ, ଜମାରୁ ବି ନୁହେଁ। ଏବେ ମୁଁ କାଲି ପାଇଁ ବ୍ୟବସ୍ଥା କରିବି। ସବୁଠୁ ପ୍ରଥମେ ନା ମୁଁ ରୁଚି ପାଇଁ ଗୋଟେ ଭଲ ସୁଟ୍ ନେଇକି ଆସୁଛି। ହଁ, ବିବେକ, ବିବେକ।
ହଁ ମମି।
ବାବା ଶୁଣ ନା, ତୋ ଦିଦିକୁ ଦେଖିବା ପାଇଁ ନା କାଲି ପୁଅ ଘର ଲୋକ ଆସୁଛନ୍ତି, ସେଥିପାଇଁ ଗୋଟେ ଭଲ ଡ୍ରେସ୍ ନେଇକି ଆସିବା।
ମମି ଦେଖ, ମୁଁ ଯିବିନି। ପଢି ପଢି ଏମିତିରେ ମୋ ମୁଣ୍ଡ ଅଧା ଖାଲି ହେଇଗଲାଣି, ଆଉ ରୁଚି ଦିଦିଙ୍କ ପାଇଁ ସପିଂ କରି କରି ତମେ ପୁରା ମୁଣ୍ଡଟା ଖାଲି କରିଦବ।
ତୁ ମୋ ସାଙ୍ଗରେ ଯାଉଛୁ ନା ମୋ ଠାରୁ ଗୋଟେ ଚାପୁଡ଼ା ଖାଇବୁ?
ଠିକ ଅଛି, ଯାଉଛି ତ ମମି, ମନା କେତେବେଳେ କଲି ଯେ?
ଚାଲ।
ସରି, ମୁଁ ସେ ଉପରକୁ।
ସରି ତ ମତେ କହିବା ଦରକାର। ସେ ହଠାତ୍ ବାପା ପଳେଇ ଆସିଲେ, ସେଥିପାଇଁ ମୁଁ ତମକୁ ଛାଡ଼ିକି ରୁମ୍ରେ। I hope you don't mind.
ଜମାରୁ ବି ନୁହେଁ। ଏନିୱେଜ୍, ମୁଁ ଏବେ ଯାଉଛି, ପୁଣି କେବେ ଦେଖାହବା।
ପୁଣି କେବେକୁ କାହିଁକି ୱେଟ୍ କରିବା? କାଲି ହିଁ ଦେଖା ହବା ନା କଫିରେ।
କାଲି?
ହଁ, ଯୋଉ କଥା ଗୁଡ଼ାକ ଅଧା ରହିଯାଇଛି ତାକୁ କାଲି ପୁରା କରିଦେବା। ଆଉ ସେମିତିରେ ବି ଫ୍ୟାମିଲି ଭିତରେ ଏଠି ଆମେ ଭଲ ଭାବରେ କଥା ବି ହେଇପାରିଲେନି। ଫ୍ୟାମିଲି ଫଙ୍କସନରେ ତ ଗାଡ଼ି ହାଏ ହ୍ୟାଲୋରେ ହିଁ ଅଟକିଯାଏ ପୁରା।
I no, ହେଲେ କାଲି ଟିକେ ଅସୁବିଧା ହବ, ମୁଁ ଦେଖିକି ଜଣାଉଛି।
କମ୍ ଅନ୍ ଅମୃତା, ମାନୁଛି ଯେ ଭାଉ ଖାଇବା ଝିଅଙ୍କର ସ୍ପେଶାଲିଟି ହେଇଥାଏ, କିନ୍ତୁ ମୋ କେସ୍ରେ ତମେ ପିଲାଦିନରୁ ଏଯାଏଁ ଭାଉ ଖାଉଛ, ପେଟ ଏଯାଏଁ ଭରିନି ତାହେଲେ ତମର।
କ'ଣ କରିବି, ଏଇ ମାମଲାରେ ନା ମୁଁ ଟିକେ ପେଟୁ। ଆଚ୍ଛା, କାଲି ଫୋନ୍ କରିକି ଟାଇମ୍ ଆଉ ଜାଗା କହିଦେବି।
ଡନ୍।
ଦାଦା, ଓକେ, ତମେ କଫି ପିଇବ, ମୁଁ ଚକୋଲେଟ୍ ସେକ୍ ପିଇବି।
କୋଉ କଫି? କିଏ ପିଇବ କଫି? ଛି ୟାକ୍, ଆମେ ତ କ୍ଷୀର ପିଇବା ନା, ଆମ ଘରେ ଥିବା କ୍ଷୀର।
ଦାଦା।
ହେଲା ମୋର ମା, ପ୍ଲିଜ କାହାକୁ କହିବୁନି ଏକଥା ଘରେ, ପ୍ଲିଜ।
ଓକେ, ତମେ ମତେ ଲଙ୍ଗ ଡ୍ରାଇଭରେ ନେଇକି ଯିବ, ମୁଁ କାହାକୁ କିଛି ବି କହିବିନି।
ଯୋ ହୁକୁମ ମେରେ ଆକା, କିନ୍ତୁ ଜେଜେଙ୍କୁ ତୁ ମନେଇବୁ କହିଦଉଛି, ଠିକ ଅଛି? ମୁଁ ତାଙ୍କର ଗାଳି ଶୁଣିବିନି। ଡନ୍।
ପ୍ରିୟା, ଆମେ ସମସ୍ତେ ଥକି ଯାଇଛୁ ନା, ଆମେ ତତେ କାଲି ନେଇଯିବୁ ଡ୍ରାଇଭ୍ ପାଇଁ।
ନାଇଁ, ମୋ ବର୍ଥଡେ ତ ଆଜି ଅଛି, ମତେ ଆଜି ହିଁ ଯିବାର ଅଛି।
ଇଏ କ'ଣ ଜିଦି ଧରିକି ବସିଛୁ ପ୍ରିୟା? ମମି କିଛି କହୁଛନ୍ତି ନା, ବୁଝିପାରୁନୁ କି ତାଙ୍କ କଥା?
ପ୍ରତୀକ, ଖବରଦାର ଯଦି ମୋ ପ୍ରିୟାକୁ ତୁ ପାଟି କରିବୁ। ତୋ କାମ ପାଇଁ ଫୋନ୍ ଆସିଲେ ନା ଅଧ ରାତିରେ ବି ଉଠିକି ପଳଉଛୁ ତୁ। ମୋ ଗେଲି ନାତୁଣୀଟା ଗୋଟେ ଛୋଟ ଡ୍ରାଇଭ୍ ପାଇଁ କହୁଛି, ସେଥିରେ ତୋର ବିପି ବଢିଯାଉଛି।
ଛୋଟ ନୁହଁ, ବଡ଼ ଜେଜେମା, ଲଙ୍ଗ ଡ୍ରାଇଭ୍।
ହଁ ରେ ମା, ଲଙ୍ଗ ଡ୍ରାଇଭ୍। ହେଲେ ତୁ ତ ଏଇ ସହରରେ ବୁଲିବୁ ନା। ଇଏ କୋଉ ମଙ୍ଗଳ ଗ୍ରହକୁ ବୁଲିଯିବା କଥା କହୁଛି ଯେ ଏତେ ଯୁକ୍ତି ତର୍କ ଚାଲିଛି? ଚୁପଚାପ ଚାଲ ସମସ୍ତେ।
Love you ବଡ଼ ଜେଜେମା, you are best.
I love you too ମା।
ୟେସ୍ ଜେଜେମା, ତମେ ହିଁ ଏ ଘରେ ସବୁଠୁ best. I love you too.
ଆଚ୍ଛା ଦୀପକ, ଅଫିସ ଷ୍ଟାଫଙ୍କୁ କହିଦେବୁ ସେ ଅଫିସ ବନ୍ଦ କରିଦେବେ ଆଉ ଘରକୁ ଚାଲିଯିବେ।
ଆଜ୍ଞା ସାର୍।
ଆଉ ହଁ, ଆମେ ଯିବା ପରେ ଆମ ଘରକୁ ସଫାସୁତୁରା ବି କରିଦବ।
ବାପା, ସେ ଇଭେଣ୍ଟ ପ୍ଲାନର୍ସ ମାନଙ୍କର ସବୁ ଜିନିଷ ଏଇଠି ରଖାହେଇଛି। ସେମାନେ କାଲି ନିଜ ଜିନିଷ ନେଇଯିବେ, ତେଣୁ କାଲି ଆମେ ଘର ସଫା କରିଦେବା। ସେ କଥା କ'ଣ କି, ଯଦି ଗୋଟିଏ ବି ଜିନିଷ ମିସ୍ ହେବ ତାହେଲେ ସେମାନେ ଅଯଥାରେ ବିଲ୍ରେ ଆଡ୍ କରିଦେବେ।
ଠିକ ଅଛି ରୀମା।
ଠିକ ଅଛି ଭାଉଜ, ତାହେଲେ ମୁଁ ଖାଇବା ରାନ୍ଧି ଦଉଛି।
ହଁ।
ନାଇଁ, ଆଜି ହଉଛି ମୋ ବର୍ଥଡେ। ଆଜି କେହି ବି ଘରେ ଖାଇବା ଖାଇବେନି।
ଠିକ ଅଛି ମୋ ରାଜକୁମାରୀ, ଠିକ ଅଛି। ଆଜି ତୋ ଜନ୍ମଦିନରେ କେହି ବି ଘର କାମ କରିବେନି। ତମେମାନେ ସମସ୍ତେ ଯାଇ ଆରାମ କର। ଆଉ ହଁ, ଯଦି କାହାର କୋଉଠି ଯିବାର ଥାଏ ତାହେଲେ ଯାଇକି ଆସ।
ଆଜ୍ଞା ଜେଜିମା, thank you.
ଚାଲ।
ଯିବା ଯିବା।
ଆଜ୍ଞା ଭାଇ, ଗୋଟେ ମିନିଟ୍, ମୋର ବୋଧହୁଏ ୱାଲେଟଟା ରୁମ୍ରେ ରହିଯାଇଛି। ତମମାନେ ଗାଡ଼ି ବାହାର କର, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଓକେ, ଠିକ ଅଛି।
ଚାଲ।
15 ମିନିଟ୍ ହେଲାଣି ଝରକା ଖୋଲିବାକୁ ଚେଷ୍ଟା କରୁଛି, ଖୋଲୁ ହିଁ ନାହିଁ। ଏ ଧନୀ ଲୋକମାନେ ନା ସବୁ ଜିନିଷରେ ଆଡଭାନ୍ସ ଦରକାର। ଘରେ ଗୋଟେ ନର୍ମାଲ ଝରକା ବନେଇ ନାହାନ୍ତି। ଛି, ଯାହାର ବି ରୁମ୍ ଏଇଟା ବହୁତ ଅସନା।
ଆରେ ତମେ? ଆରେ ବାহ, ଆଜି ତ ତମେ ଘରକୁ ଶୀଘ୍ର ଆସିଗଲ।
ହଁ, ସେ ବାବୁଙ୍କର ବାହାରକୁ ଯିବାର ଥିଲା, ତେଣୁ ଶୀଘ୍ର ଚାଲି ଆସିଲି।
ଆଚ୍ଛା ଆଚ୍ଛା, ଶୁଣ ନା, କାମ ଭଲରେ ହେଇଗଲା ନା?
କାଇଁ?
ମାନେ ଆମକୁ ଲୋନ୍ ମିଳିବାରେ କୌଣସି ଅସୁବିଧା ହବନି?
ସେ କାମ ଆଜି ହେଇପାରିଲାନି। କ'ଣ କି ଆଜି ଯାଇପାରିଲିନି ମୁଁ।
କାହିଁକି?
ଆରେ ଆଜି ବହୁତ କାମ ଥିଲା, ଆଉ ଫାଇଲ ବି ତ ଘରେ ଭୁଲି ଯାଇଥିଲି ନା।
ତାହେଲେ ରୁଚି ଦେଇନି କି ତମକୁ ଫାଇଲ?
ରୁଚି? ନାଇଁ, ସିଏ ତ ମୋ ପାଖକୁ ଯାଇନି।
ତମ ପାଖକୁ ଯାଇନି ମାନେ? ତାହେଲେ କୁଆଡ଼େ ଗଲା ସିଏ? ହେଲେ ସିଏ ତ କେତେବେଳୁ ଯାଇଛି ତମକୁ ଫାଇଲ ଦବା ପାଇଁ। ମୁଁ ଭାବିଲି ତମ ସାଙ୍ଗରେ ଆସିବ, ତେଣୁ ମୁଁ ତାକୁ ଆଉ ଫୋନ୍ କଲିନି।
ହଁ ୟାର, ପ୍ରିୟୁ ପଡ଼ିଗଲା ପଛରେ ଲଙ୍ଗ ଡ୍ରାଇଭ୍ ପାଇଁ। ହେଲେ ତୁ ତ ଜାଣିଛୁ, ମୁଁ ଦୁନିଆରେ ସମସ୍ତଙ୍କୁ ମନା କରିପାରିବି କିନ୍ତୁ ପ୍ରିୟୁକୁ ନୁହେଁ। ହେଲେ ତୁ ଜମା ଟେନସନ୍ ନେ ନା। ଆରେ ଲଙ୍ଗ ଡ୍ରାଇଭ୍ ପରେ ସିଧା ତମମାନଙ୍କୁ ଭେଟିବା ପାଇଁ ହିଁ ଯିବି। ହଁ, ଆରେ ୟାର, ଏବେ ପୁରା ରାତି ବାକି ଅଛି।
ଲାଗୁଛି କେହି ଏପଟକୁ ଆସୁଛି।
ୟା ବ୍ରୋ, ଚଲ ସି you.
Nihar.
ହଁ ଭାଉଜ।
ତମ ୱାଲେଟ୍ ମିଳିଗଲା।
Thank you ଭାଉଜ।
କେହି ଅଛନ୍ତି ବାହାରେ? ପ୍ଲିଜ ପ୍ଲିଜ ହେଲ୍ପ, ପ୍ଲିଜ କେହି କବାଟ ଖୋଲନ୍ତୁ। କେହି ଅଛନ୍ତି କି ବାହାରେ?